ଚୈତନ୍ୟ ନିତାଇ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ଗଦାଧର ପ୍ରେମେର ସାଗର ଶ୍ରୀବାସାଦି ଭକ୍ତ ବୃନ୍ଦ ମୋରେ ଦୟା କର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହାହା ସ୍ୱରୂପ ସନାତନ ରୂପ ରଘୁନାଥ ଭଟ୍ଟ ଯୁଗ ଶ୍ରୀ ଜୀବହା ପ୍ରଭୁ ଲୋକନାଥ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ପ୍ରଭୁପାଦ ଶ୍ରୀଦୟିତ ଦାସ। ତବ ଜନ ସଙ୍ଗ ମାଗେ ଏ ଅଧମ ଦାସ। ଦୟା କର ଗୁରୁ ଦେବ ପତିତ ପାବନ ତବ ପାଦ ସେବା ମାଗେ ଏ ଅଧମ ଜନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର କୀର୍ତ୍ତନ କଲେ। ହରେ କୃଷ୍ଣ। ଇସ୍କନ ମାଙ୍ଗାଲୁରୁ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଚତୁର୍ଥ ଅଧ୍ୟାୟକୁ। ଆଜି ଆମେ ପଢିବା ଦିବ୍ୟଜ୍ଞାନ ଯୋଗ। ତା ପୂର୍ବରୁ ଆମେ ମଙ୍ଗଳାଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତಂ येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀଗୁରौ ଶ୍ରୀଯୁତପଦକମଲम् ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्णा। ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣା ମାତାଜୀ, ହରେ କୃଷ୍ଣା ପ୍ରଭୁଜୀ, ସମସ୍ତଙ୍କୁ ହରେ କୃଷ୍ଣା। ହରେ କୃଷ୍ଣା, ସମସ୍ତଙ୍କୁ ପ୍ରଣାମ। ଆମେ କାଲି ପର୍ଯ୍ୟନ୍ତ ପଢିଥିଲେ, ପ୍ରଥମ ଦିନ ଆମେ ପଢିଲେ ଅର୍ଜୁନ ବିଷାଦ ଯୋଗ, ଅର୍ଜୁନ କେମିତି ଦୁଃଖ ପ୍ରକାଶ କରୁଛନ୍ତି। ଆଉ ତାପରେ ଆମେ ସେକେଣ୍ଡ ଡେରେ ପଢିଲେ ସାଂଖ୍ୟ ଯୋଗ, ଅର୍ଥାତ ଆତ୍ମା ଏବଂ ଶରୀର ମଧ୍ୟରେ ଥିବା ବିଶ୍ଳେଷଣାତ୍ମକ ବିଚାର, ବିଶ୍ଳେଷଣ ଦ୍ଵାରା କେମିତି ବିଚାର କରାଯାଏ, କେମିତି ଜଣେ ଯୋଉମାନେ ଜ୍ଞାନ ସାଂଖ୍ୟ ଯୋଗୀ ମାନେ କଣ କରନ୍ତି, ଆତ୍ମା ଏବଂ ଶରୀର ମଧ୍ୟରେ ଥିବା ତାର ବିଶ୍ଳେଷଣ କରନ୍ତି, ଆତ୍ମାର ସମ୍ପର୍କ ଭଗବାନଙ୍କ ସହିତ ତାର ସମ୍ପର୍କକୁ ସେମାନେ ସ୍ଥାପନ କରନ୍ତି, ତର୍କ ଦ୍ଵାରା ବିଶ୍ଳେଷଣ କରନ୍ତି, ମାନେ ଆନାଲିଟିକାଲ ପ୍ରୋସେସ ଏଟା ଆନାଲିସିସ୍ କରନ୍ତି। ଆଉ ସେଇ ଚରମ ଲକ୍ଷ୍ୟରେ ସେ ପୁଣି ସେମାନେ ଭକ୍ତି ଯୋଗରେ ହିଁ ଯାଇକି ପହଞ୍ଚନ୍ତି। ତାପରେ ଆମେ ପଢିଲେ ଥାର୍ଡ ଅଧ୍ୟାୟରେ ଆମେ ପଢିଲେ କର୍ମ ଯୋଗ, କେମିତି କର୍ମକାଣ୍ଡରୁ ଭକ୍ତି ଯୋଗକୁ ଗତି କରିବାକୁ ହୁଏ ନା, ଏ କର୍ମ କାଣ୍ଡରୁ କର୍ମ ଯୋଗ ପର୍ଯ୍ୟନ୍ତ। କର୍ମ ଯୋଗ ଅର୍ଥାତ୍ ଭଗବାନଙ୍କୁ ସେଣ୍ଟରରେ ରଖିକିରି କାର୍ଯ୍ୟ କରିବା, ଭଗବାନଙ୍କ ସହିତ ଯୋଡି ହେବା।
କେମିତି ଆମେ କର୍ମ ଦ୍ଵାରା, କେମିତି ଆମର ପ୍ରତ୍ୟେକଟି କର୍ମ କେବଳ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ହବା ଦରକାର। କାହିଁକି ଭଗବାନ କହୁଛନ୍ତି ଯେ ଯଦି ବିଷ୍ଣୁଙ୍କର ପ୍ରୀତି ନିମନ୍ତେ ଅର୍ଥାତ୍ ଯଜ୍ଞ କରିବା ଦରକାର। ହଁ, ଯଜ୍ଞ ପୁରୁଷ ହଉଛନ୍ତି ଭଗବାନ। ଯେତେବେଳେ କୌଣସି ଜୀବ ଯଜ୍ଞ କାର୍ଯ୍ୟ କରେ, ସେ କର୍ମ ବନ୍ଧନରେ ବାନ୍ଧି ହୁଏ ନାହିଁ। ତ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ କଣ? ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ, ତାଙ୍କୁ ପ୍ରୀତି କରିବା, ତାଙ୍କୁ ଖୁସି କରେଇବା, ସେ ହଉଛି ଯଜ୍ଞ କର୍ମ। ଏଣୁ ଜୀବନକୁ ଯଜ୍ଞ ଭଳିଆ ପାଳନ କରିବା ଦରକାର। ଏବଂ କଳି ଯୁଗରେ ଯୁଗ ଧର୍ମ ହଉଛି, କଳି ଯୁଗର ଯୁଗ ଧର୍ମ ଯୋଉଟା କି କଳି ଯୁଗ ପାଇଁ ଉଦ୍ଦିଷ୍ଟ ଅଟେ, ସେ ହଉଛି ନାମ ଯଜ୍ଞ ନା, ଅର୍ଥାତ୍ ଭଗବାନଙ୍କର ସଂକୀର୍ତ୍ତନ ଯଜ୍ଞ, ଯୋଉଥିରେ ଭଗବାନଙ୍କର ନାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଦିବ୍ୟ ନାମ ମହାମନ୍ତ୍ରକୁ ଆଦି ପାଥେୟ କରି ଏଇ କଳି ଯୁଗର ଲୋକମାନେ ଏଇ ଭବସାଗରରୁ ତରିଯିବେ। ଏଇଟା ଆମେ ପଢିଥିଲେ କର୍ମ ଯୋଗ କେମିତି ଲୋକମାନେ ପାଳନ କରିବେ। ବର୍ତ୍ତମାନ ଆଜି ଆମେ ପଢିବା ଦିବ୍ୟ ଜ୍ଞାନ ଯୋଗ, ଯୋଉଥିରେ ଆମେ ପଢିବା ଯେ ଏଇ ଯୋଉ ଭଗବାନ ଏଇ ଯୋଉ ଗୀତା କହିଲେ, ଏଇ ଗୀତାର ଇତିହାସ ବିଷୟରେ କଣ। ଏହା ପ୍ରଥମେ ଅର୍ଜୁନଙ୍କୁ କହିଲେ। ଅର୍ଜୁନଙ୍କୁ ଯେତେବେଳେ କହିଲେ, ଏଇଟା କଣ ସେତେବେଳେ ଏଇ ପୃଥିବୀକୁ ଆସିଲା ନା ଏ ଆଗରୁ, ବହୁତ ଆଗରୁ ୟାର କିଛି ଗୋଟେ ଇତିହାସ ଅଛି, ସେଇ ବିଷୟରେ ଆଜି ଆମେ ଜାଣିବା। ଆହୁରି ଭଗବାନ କଣ ପାଇଁ ଏ ପୃଥିବୀକୁ ଆସନ୍ତି? ଭଗବାନ ତ ଇଚ୍ଛା କଲେ, ତାଙ୍କର ସେଇଠି ସେ ଇଚ୍ଛା, ତାଙ୍କର ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କ ଇଚ୍ଛାରେ ସମସ୍ତେ ମୃତ୍ୟୁବରଣ କରିବେ। ଯୋଉମାନେ ପାପୀ ମାନେ ଅଛନ୍ତି, ସେ ଚାହିଁଲେ ଭଗବାନ ଗୋଟେ ଇଚ୍ଛା କରିବେ ଯେ ପାପୀ ମାନେ ମରିଯାଆନ୍ତୁ, ସେମାନେ ନିଶ୍ଚୟ ମୃତ୍ୟୁବରଣ କରିବେ। କାହିଁକି? ଭଗବାନଙ୍କର ଇଚ୍ଛାରେ ସୃଷ୍ଟି ହୁଏ ଏବଂ ଭଗବାନଙ୍କର ଇଚ୍ଛାରେ ପ୍ରଳୟ ବି ହୁଏ। ତ ଭଗବାନ ଇଚ୍ଛା କଲେ ଏଇଠି ସବୁ କିଛି ହେଇପାରିବ, ଭଗବାନ ସର୍ବଶକ୍ତିମାନ। ତଥାପି ସେ କାହିଁକି ଏ ପୃଥିବୀକୁ ଆସନ୍ତି? କାହିଁକି ସେ ଅବତାର ଗ୍ରହଣ କରନ୍ତି? ଅବତାର ମାନେ ହଉଛି ଅବତାର ଗ୍ରହଣ କରିବା ମାନେ ଯେ ଯୋଉମାନେ ଅବତରଣ କରନ୍ତି, ଭଗବାନ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଏ ଧରା ପୃଷ୍ଠରେ ଅବତରଣ କରନ୍ତି ଏବଂ ତାଙ୍କର ସେଇ ଅବତରଣକୁ ଅବତାର କୁହାଯାଏ। ତେବେ ସେ କଣ ପାଇଁ ଏ ପୃଥିବୀ ପୃଷ୍ଠକୁ ଆସନ୍ତି, ସେଇଟା ଆମେ ଆଜି ଆମର ଦିବ୍ୟ ଜ୍ଞାନ ଯୋଗରେ ପଢିବା। ଚତୁର୍ଥ ଅଧ୍ୟାୟ। ହରେ କୃଷ୍ଣ। ଜ୍ଞାନ ଯୋଗ chapter 4, ଅଥ ଚତୁର୍ଥୋଧ୍ୟାୟଃ। ଜ୍ଞାନ ଯୋଗ, ୟୋଗା ଅଫ ନଲେଜ। ତ ଏଇଟା ପଢିବା ପୂର୍ବରୁ କାଲିର ଯୋଉ ଆମେ ପଢିଥିଲେ ଟିକେ ପୁନରାବଲୋକନ କରିବା। ଏମିତି କାଲି ଆମେ ଏଇଟା ପଢିଥିଲେ। ହରେ କୃଷ୍ଣା। କେହି ଜଣେ ଏଇଟା ଏକ୍ସପ୍ଲେନ କରିପାରିବେ କି? କାଲି ଆପଣ ମାନଙ୍କ ମଧ୍ୟରୁ ସମସ୍ତଙ୍କୁ କୁହା ହେଇଥିଲା, ୟା ଭିତରେ ବୁଝା ହେଇଥିଲା। କେହି ଯଦି ଟିକେ କହିପାରିବେ, ଖୁସି ଲାଗିବ। ହରେ କୃଷ୍ଣା। ହରେ କୃଷ୍ଣା।
ଜ୍ଞାନ ବୁଦ୍ଧି।
ହରେ କୃଷ୍ଣ ମାତାଜୀ, ଆପଣଙ୍କର ଟିକେ ଭଏସ କଟି ଯାଉଛି। ଆଉ କେହି ଜଣେ କହିବେ କି? ମାତାଜୀଙ୍କର ବୋଧେ ନେଟୱାର୍କ ଇସ୍ୟୁ ଅଛି, ଭଏସ କଟି ଯାଉଛି, ବୁଝି ହଉନାହିଁ। ଆଉ କେହି ଜଣେ କହିବେ? ଠିକ ଅଛି, ମୁଁ କହିଦଉଛି। ମାତାଜୀ, ଆପଣ ବହୁତ ଭଲ କହିଥିବେ ବୋଧେ, କିନ୍ତୁ ଭଏସ କଟି ଏଥର ଟିକେ କ୍ଷମା କରିବେ, ବୁଝି ହଉନାହିଁ। ଇଏ ହଉଛି ଜୀବନର ରଥ, ଆମେ କାଲି ପଢିଥିଲେ। ଆଉ ଏଇ ଘୋଡା ମାନେ ଯୋଉ ଅଛନ୍ତି, ଏ ଘୋଡା ମାନେ ଅଛନ୍ତି ଇନ୍ଦ୍ରିୟ ମାନେ, ଆଖି, ନାକ, କାନ, ଆଉ କଣ କି ଚର୍ମ ଏବଂ ଜିହ୍ବା। ଏମାନେ ହଉଛନ୍ତି ଇନ୍ଦ୍ରିୟ ମାନେ। ଏମାନେ କଣ କରନ୍ତି? ଇନ୍ଦ୍ରିୟ ସୁଖ ଚାହାନ୍ତି। ଇନ୍ଦ୍ରିୟ ଗୁଡାକ, ପ୍ରତ୍ୟେକ ଇନ୍ଦ୍ରିୟ, ସେମାନେ ଇନ୍ଦ୍ରିୟ ସୁଖ ଚାହିଁବେ, କେମିତି ଆମେ ସେନ୍ସ ଏନ୍ଜୟମେଣ୍ଟ କରିବୁ। ଆଉ ସେ ଇନ୍ଦ୍ରିୟ ସୁଖ ପାଇଁ ସେମାନେ ଲାଳାୟିତ ଥାଆନ୍ତି। ଏଣୁ ସେମାନେ ଏପଟେ ସେପଟେ ସମସ୍ତେ ଗୋଟେ ଗୋଟେ ପଟେ ଟାଣିବେ, କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରୁଥିବା ରସି ଯୋଉ ଲଗାମ ଲାଗିଛି, ସେ ଲଗାମ କିଏ? ସେ ହଉଛି ମନ। ହଁ, ମନ ଯଦି ଟାଇଟ ଥିବ, କେମିତି ଟାଇଟ ଥିବ? ତାକୁ ଯଦି ବୁଦ୍ଧିର ହୋଲ୍ଡରେ ଥିବ, ସେ ବୁଦ୍ଧିଙ୍କ ହାତରେ ଯଦି ଥିବ, ଇଣ୍ଟେଲିଜେନ୍ସ, ଯେ ସେ ରସିକୁ ଧରିଛନ୍ତି, ସେ ହଉଛନ୍ତି ବୁଦ୍ଧି, ଇଣ୍ଟେଲିଜେନ୍ସ। ଆଉ ସେ ରସି ଯୋଉ ଲାଗିଛି ସେ ହଉଛି ମାଇଣ୍ଡ। ଯଦି ଏ ରସି ଟାଣି ହେଇକରି ଥିବ, ବୁଦ୍ଧିଙ୍କ ହାତରେ ଥିବ, କଣ୍ଟ୍ରୋଲରେ ଥିବ, ତାହେଲେ ଘୋଡା ମାନେ ଗୋଟିଏ ପଟେ ଗୋଟେ ସିଧା ରାସ୍ତାରେ ଯିବେ, ସିଧା ସିଧା କଣ୍ଟ୍ରୋଲରେ ରହିବେ। ଯଦି ସେଇ ରସି ଢିଲା ପଡିଯାଏ, ଅର୍ଥାତ୍ ବୁଦ୍ଧି ଯଦି ମନକୁ କଣ୍ଟ୍ରୋଲ କରି ନ ପାରିବେ, ମନ ଯଦି ଅତି ପ୍ରବଳ ହେଇଯାଏ, ବୁଦ୍ଧିର କଣ୍ଟ୍ରୋଲରେ ନ ରହେ, ତାହେଲେ ଘୋଡା ମାନେ କଣ ଇଆଡେ ସିଆଡେ ଯିଏ ଯୁଆଡେ ଟାଣିବେ। ଯଦି ପାଞ୍ଚଟି ଘୋଡା ଗୋଟେ ରଥରେ ଜୋତା ହେଇଥାନ୍ତି ଆଉ ସମସ୍ତେ ଅନ୍ୟ ଅନ୍ୟ ଦିଗକୁ ଟାଣନ୍ତି, ତାହେଲେ ସେ ରଥର ଅବସ୍ଥା କଣ ହବ? ସେ ରଥରେ ଯେ ବସିଛନ୍ତି ସେ ହଉଛନ୍ତି ଆତ୍ମା ମୁଖ୍ୟ, ଯେ ସବାରି। ସବାରି ନଥିଲେ ଘୋଡା ଗାଡିର କିଛି ମାନେ ନାହିଁ, ସେ କାହାକୁ ନେଇକି ଯିବ, କିଛି ମାନେ ନାହିଁ। ତ ସେମିତି ସବାରି ହଉଛନ୍ତି ଏ ଆତ୍ମା। ତ ଆତ୍ମା ଯେତେବେଳେ ପର୍ଯ୍ୟନ୍ତ ନଥିବେ, ଏଇ ଶରୀରରେ ଚେତନା ରହିବ ନାହିଁ, ଶରୀର କ୍ରିୟାଶୀଳ ହବ ନାହିଁ। ଏଣୁ ଏଇ ଶରୀରକୁ କ୍ରିୟାଶୀଳ ହେବା ପାଇଁ ଆତ୍ମାଙ୍କର ଆବଶ୍ୟକତା ଅଛି। ଆଉ ଏଇ ଇନ୍ଦ୍ରିୟ ମାନେ ଠିକ ଠିକ ସବୁ ରଥଟି ଠିକ ଭାବରେ ଚାଲିବା ପାଇଁ, ଜୀବନର ରଥକୁ ଠିକ ଭାବରେ ଚଲେଇବା ପାଇଁ ବୁଦ୍ଧିଙ୍କ କଣ୍ଟ୍ରୋଲରେ ମନ ରହିବା ଦରକାର। ଯଦି ମନ କଣ୍ଟ୍ରୋଲରେ ରହିବେ, କାହିଁକି ମନ ହଉଛନ୍ତି ଇନ୍ଦ୍ରିୟ ମାନଙ୍କର ରାଜା। ମନ ଯେମିତି ଚାହିଁବେ ଇନ୍ଦ୍ରିୟ ସେମିତି କାର୍ଯ୍ୟ କରନ୍ତି। ମନ ଯଦି ଚାହିଁବ ଯେ ମୁଁ ରସଗୋଲା ଖାଇବି, ତାହେଲେ ଜିହ୍ବା ରସଗୋଲାର ଆନନ୍ଦ ଉପଭୋଗ କରିବ। ମନ ଯଦି ଚାହିଁବ ଏବେ ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ସମ୍ବଲପୁରୀ ଗୀତ ଶୁଣିବି, ତାହେଲେ କାହା କର୍ଣ୍ଣ ସମ୍ବଲପୁରୀ ଗୀତ ଶୁଣିବା ପାଇଁ ଚାହିଁବ ନା। ତ ମନ ଯାହା ଚାହିଁବ, ମନର ଅଣ୍ଡରରେ ସବୁ କିଛି। ସ୍ପର୍ଶ ସୁଖ ଯଦି ମନ ପାଇବା ପାଇଁ ଚାହିଁବ, ସେ ସ୍ପର୍ଶ ସୁଖ ଅନୁଭବ କରିବା ପାଇଁ ଚାହିଁବ। ହଁ, ଏଇଭଳିଆ ବିଭିନ୍ନ ଦୃଶ୍ୟ ଦେଖିବା କର୍ଣ୍ଣ ଯେ ଯାହାର ଇନ୍ଦ୍ରିୟ ବିଷୟ ଗ୍ରାହ୍ୟ ଯାହା ବସ୍ତୁ ଅଛି, ସେମାନେ ସେଇଟାକୁ କରିବା ପାଇଁ ଚାହିଁବେ। ହଁ, ତ କରିବା କିଛି ଆନନ୍ଦ। ଶୁଣନ୍ତୁ ଯେ ଏଇ ଯୋଉ ଅଛି ଇନ୍ଦ୍ରିୟ ଉପଭୋଗ କରିବା, ଏଥିରେ କିଛି ଅସୁବିଧା ନାହିଁ, ଠିକ ଅଛି। ଯେହେତୁ ଶରୀର ଅଛି, ଇନ୍ଦ୍ରିୟ ଅଛି, ଏଣୁ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ଭୋଗ୍ୟ ବିଷୟ ସବୁ ଭୋଗ କରିବେ। କିନ୍ତୁ ଯଦି ସେ କଣ୍ଟ୍ରୋଲ ହିସାବରେ ଥିବେ, ଠିକ ତାଙ୍କର ମାନଦଣ୍ଡ ଯେତିକି ଦରକାର ସେଇ ଅନୁସାରେ ସଂଯତ ସଂଯମ ସହିତ ଯଦି ସେମାନେ ଚାଲୁଥିବେ, ତାହେଲେ ରାସ୍ତା ଠିକ। କାହିଁକି ଘୋଡା ଅଛି ମାନେ ସେ ନିଶ୍ଚୟ ଦୌଡିବ ନା। ଯଦି ଘୋଡା ନ ଦୌଡିବ, ଗୋଟେ ଜାଗାରେ ଠିଆ ହେଇଥିବ, ଘୋଡାର କିଛି ମାନେ ନାହିଁ। ତ ସେମିତି ଏଇ ଇନ୍ଦ୍ରିୟ ମାନେ ତାଙ୍କର କାର୍ଯ୍ୟ କରିବେ, କିନ୍ତୁ ତାକୁ ଗୋଟେ କଣ୍ଟ୍ରୋଲରେ ରଖିବାର ଅଛି, ଠିକ ହିସାବରେ ସିଧା ସିଧା ଯିବା ଦରକାର। ତାହେଲେ ଏଇ ଜୀବନ ରଥ ସୁରୁଖୁରୁରେ ଚାଲିବ। ଅର୍ଥାତ ମଣିଷ ଜୀବନ ଯୋଉ ପ୍ରାପ୍ତ ହେଇଛନ୍ତି, ସେ ମଣିଷ ଜୀବନ ଠିକ ଠିକ ଭାବରେ ଚାଲିବ। ଇଏ ହଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଏଜ ଇଟ is. Shrimad Bhagavad Gita. ତ ଭଗବାନ କଣ କହୁଛନ୍ତି ଚତୁର୍ଥ ଅଧ୍ୟାୟରେ ଦେଖିବା। ଶ୍ରୀ ଭଗବାନୁବାଚ ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟମ୍ ବିବସ୍ୱାନ୍ ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତେ। ଭଗବାନ କହୁଛନ୍ତି ଏଇ କର୍ମଯୋଗ ସମ୍ବନ୍ଧରେ ମୁଁ ସୂର୍ଯ୍ୟଦେବଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁକୁ କହିଲେ ଏବଂ ତାପରେ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ତ ଏଇଭଳିଆ କିଏ କାହାକୁ କହିଲେ? ଭଗବାନ କହୁଛନ୍ତି ଯେ ଏଇ କର୍ମଯୋଗକୁ, ଏଇ ଯୋଉ ଭଗବାନଙ୍କ ଯୋଉ ଏଇ ଗୀତାର ବାଣୀକୁ ମୁଁ ସୂର୍ଯ୍ୟ ଦେବତାଙ୍କୁ କହିଥିଲି। ସେଇ ସମୟରେ ସୂର୍ଯ୍ୟ ଦେବତାଙ୍କର ନାମ ଥିଲା ବିବସ୍ୱାନ। ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକୁ ବ୍ରବୀତ। ବିବସ୍ୱାନ ତାଙ୍କର ପୁତ୍ର ମନୁଙ୍କୁ କହିଲେ ଏବଂ ମନୁ ରାଜା ଇକ୍ଷ୍ୱାକୁଙ୍କୁ କହିଲେ। ତେବେ ଏ ହଉଛି ଅନେକ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ସେ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ। ତାପରେ ସେ କଣ କହୁଛନ୍ତି ଦେଖିବା। ଏବଂ ପରମ୍ପରା ପ୍ରାପ୍ତମିମಂ ରାଜର୍ଷୟୋ ବିଦୁଃ ସକାଳେ ନେହ ମହତା ଯୋଗୋ ନଷ୍ଟଃ ପରନ୍ତପ। ହେ ଅର୍ଜୁନ, ପରମ୍ପରା କ୍ରମରେ ହସ୍ତାନ୍ତର ହୋଇ ଆସୁଥିବା ଏହି କର୍ମଯୋଗକୁ ରାଜର୍ଷି ମାନେ ଅବଗତ ହେଲେ। ମାତ୍ର ଅଧିକ କାଳ ଅତିବାହିତ ହେବା ପରେ ଏ କାଳକୁ ସେହି ମହାଯୋଗ ମନୁଷ୍ୟ ଲୋକରେ ଲୁପ୍ତ ଅବସ୍ଥାରେ ପହଞ୍ଚାଇଛି। ମାନେ ଏଇ ଯୋଉ ପରମ୍ପରା କ୍ରମେ ଏଇ ଜ୍ଞାନ ଚାଲି ଆସୁଥିଲା, ପରମ୍ପରା କ୍ରମେ ମାନେ କଣ? ଯେମିତି ମନୁ କହିଲେ ବିବସ୍ୱାନ କହିଲେ ମନୁଙ୍କୁ, ମନୁ କହିଲେ ଇକ୍ଷ୍ୱାକୁଙ୍କୁ, ଇକ୍ଷ୍ୱାକୁ ତାଙ୍କ ପୁତ୍ରଙ୍କୁ କହିଥିବେ କିମ୍ବା ତାଙ୍କର ଶିଷ୍ୟଙ୍କୁ କହିଥିବେ, ପୁଣି ତାଙ୍କ ଶିଷ୍ୟରୁ ଗୁରୁ ପରମ୍ପରା ଅନୁକ୍ରମରେ ଗୁରୁ କହିଲେ ଶିଷ୍ୟଙ୍କୁ, ପୁଣି ଶିଷ୍ୟ ଗୁରୁ ହେବେ, ପୁଣି ତାଙ୍କର ଶିଷ୍ୟମାନଙ୍କୁ ସେ କହିବେ।
ଏଇଭଳି ପରମ୍ପରା କ୍ରମେ ଏଇ ଜ୍ଞାନ ଚାଲି ଆସୁଥିଲା, କିନ୍ତୁ କାଳ ସବୁ ଜିନିଷକୁ ଗ୍ରାସ କରିନିଏ। ତ ସେମିତି ଏଇ ଜ୍ଞାନ ପରମ୍ପରାରେ ଆସୁଥିବା ଜ୍ଞାନ କାଳ ଗର୍ଭରେ ଲୀନ ହେଇଗଲା, ସେଇଠି କୋଉ ଜାଗାରେ ନଷ୍ଟ ହେଇଗଲା ପରି ଜଣା ପଡେ। ତାପରେ ଭଗବାନ ସେଇ ଜ୍ଞାନକୁ ପୁଣି ଥରେ ଅର୍ଜୁନଙ୍କୁ 5000 ବର୍ଷ ପୂର୍ବରେ ମହାଭାରତ ଯୁଦ୍ଧ କ୍ଷେତ୍ର ମଧ୍ୟରେ, ଠିକ ଯୁଦ୍ଧ ଆରମ୍ଭ ହେବାର ଟିକିଏ ପୂର୍ବରୁ, ଏଇ ଯୁଦ୍ଧ ଆରମ୍ଭ ହେବ ସେଇ ସମୟରେ ଭଗବାନ ତାଙ୍କୁ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇଛନ୍ତି। ସେଇ ଜ୍ଞାନ ପୁଣି ଅର୍ଜୁନଙ୍କୁ ପ୍ରଦାନ କରିଛନ୍ତି। ତ ଆମେ ଦେଖିବା ଯେ ଏଇ ଜ୍ଞାନ କେମିତି ପରମ୍ପରା କ୍ରମେ କାହା ପାଖରୁ କେମିତି ଆସିଲା। ଭଗବାନ କୃଷ୍ଣ କାହାକୁ କହିଲେ? ବ୍ରହ୍ମାଙ୍କୁ। ଏଇ ଜ୍ଞାନ କାହା କାହାକୁ ପ୍ରଦାନ କରିଛନ୍ତି? ବ୍ରହ୍ମାଙ୍କୁ, ଲକ୍ଷ୍ମୀଜୀଙ୍କୁ, ଶ୍ରୀ ମହାଦେବଙ୍କୁ ଏବଂ ଚାରି କୁମାର, ହଁ, ଚାରୋଟି କୁମାର, ସେଇ ଚାରି କୁମାରଙ୍କୁ ଏହି ଜ୍ଞାନ ପ୍ରଦାନ କରିଥିଲେ। ତ ଏହିପରି ଅନୁସାରେ, ଏଇ ଅନୁସାରେ ଚାରୋଟି ସମ୍ପ୍ରଦାୟ ସୃଷ୍ଟି ହେଲା, ଯାହା ଥ୍ରୋରେ ଏଇ ଯୋଉ ଜ୍ଞାନ ଏ ପୃଥିବୀ ପୃଷ୍ଠକୁ ଆସିଲା। ସେ ହଉଛି ଯୋଉ ବ୍ରହ୍ମାଙ୍କୁ ଯୋଉ ଜ୍ଞାନ ଦେଇଥିଲେ, ଏଇଟା ହଉଛି ବ୍ରହ୍ମ ସମ୍ପ୍ରଦାୟ। ଏବଂ ବ୍ରହ୍ମ ସମ୍ପ୍ରଦାୟର ତାର ସେ ଯେ ଆଚାର୍ଯ୍ୟ ହଉଛନ୍ତି ମାଧବାଚାର୍ଯ୍ୟ, ଯେ ଏଇ ଜ୍ଞାନକୁ ପୁଣି ଏଇ ସଂସାରରେ ପ୍ରଚାର କଲେ। ଲକ୍ଷ୍ମୀ ସମ୍ପ୍ରଦାୟରେ ପୁଣି ଆସନ୍ତି ରାମାନୁଜାଚାର୍ଯ୍ୟ। ଆଉ ରୁଦ୍ର ସମ୍ପ୍ରଦାୟ, ଯୋଉଟା ଶିବଙ୍କୁ କହିଲେ ସେଇଟାକୁ କୁହାଯାଏ ରୁଦ୍ର ସମ୍ପ୍ରଦାୟ। ଏବଂ ରୁଦ୍ର ସମ୍ପ୍ରଦାୟର ଆଚାର୍ଯ୍ୟ ହଉଛନ୍ତି ପ୍ରଥମ ଆଚାର୍ଯ୍ୟ ବିଷ୍ଣୁ ସ୍ୱାମୀ। ଏବଂ ଚାରି କୁମାର ଯୋଉ ରହିଲେ, ଏ ହଉଛି କୁମାର ସମ୍ପ୍ରଦାୟ। ଏବଂ କୁମାର ସମ୍ପ୍ରଦାୟର ଆଚାର୍ଯ୍ୟ ହଉଛନ୍ତି ନିମ୍ବାର୍କାଚାର୍ଯ୍ୟ। ତ ଇଏ ହଉଛି ଆମର ଗୁରୁ ପରମ୍ପରା। ଆଉ ଇଏ ହଉଛନ୍ତି ଏଇ ପରମ୍ପରା କ୍ରମରେ ଯଦି ଜଣେ ଜ୍ଞାନ ପାଉଛି, ତାହେଲେ ସେ ଶୁଦ୍ଧ ଜ୍ଞାନ ପାଉଛି। ଜାଣିବାକୁ ହବ ଯେ ଆପଣ କୌଣସି ଜାଗାରେ କେବେ ଯଦି ଆପଣ ଗୁରୁ କରିବା ପାଇଁ ଚାହାନ୍ତି, ଦୀକ୍ଷା ନେବାକୁ ଚାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ମୁଁ ଯୋଉଠୁ ଶିକ୍ଷା ଗ୍ରହଣ କରୁଛି, ସେଇ ଚାରୋଟି ପରମ୍ପରା ମଧ୍ୟରୁ କୌଣସି ଗୋଟିଏ ପରମ୍ପରା ମଧ୍ୟରେ ହେଇଥିବା କଥା। ଏମିତି ଇସ୍କନର ଏଇ ଯୋଉ ଆମେ ପଢୁ, ଆଜି ଯାହା ପାଠ କରୁଛୁ, ଶ୍ରୀଲ ପ୍ରଭୁପାଦ ମହାରାଜ ଇଏ ମାଧବାଚାର୍ଯ୍ୟ ସମ୍ପ୍ରଦାୟରୁ ଆସନ୍ତି, ଯୋଉଟା ବ୍ରହ୍ମ ସମ୍ପ୍ରଦାୟ। ବ୍ରହ୍ମ ମାଧବ ଗୌଡୀୟ ପରମ୍ପରା କୁହନ୍ତି ୟାଟାକୁ। ତ ଏଇ ପରମ୍ପରାରେ ଇସ୍କନ ଆସେ ପ୍ରଥମ ଯୋଉ ବ୍ରହ୍ମ ସମ୍ପ୍ରଦାୟରେ। ସେଇଭଳିଆ ଅନେକ, କେବଳ ଯେ ଇସ୍କନ ଅଛି କିମ୍ବା କେବଳ ଯେ ବ୍ରହ୍ମ ସମ୍ପ୍ରଦାୟ ଅଛି ଏଇଭଳିଆ ନାହିଁ, ଚାରୋଟି ସମ୍ପ୍ରଦାୟ ଅଛି ଏବଂ ଚାରି ଜଣ ଆଚାର୍ଯ୍ୟ ଅଛନ୍ତି ଏବଂ ସେ ଆଚାର୍ଯ୍ୟଙ୍କ ଅଣ୍ଡରରେ ଅନେକ ଆଉ ସମସ୍ତ ଗୁରୁମାନେ, ଯୋଉ ବୈଷ୍ଣବୀୟ ପରମ୍ପରା ଚାଲେ, ଯୋଉଥିରେ ଶୁଦ୍ଧ ଜ୍ଞାନ ଆସେ। ତ ଏଇ ପରମ୍ପରା ମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ପରମ୍ପରାରେ ଆପଣ ତାର ପଥ ଗ୍ରହଣ କରିପାରିବେ ଏବଂ ସେଇଠି ଆପଣ ଜାଣିବେ ଯେ ହଁ, ଏଇଥିରେ ମତେ ଶୁଦ୍ଧ ଜ୍ଞାନ ମିଳିବ, ଯାହା ଜ୍ଞାନ ମିଳିବ ଏଇଠି ଠିକ ଜ୍ଞାନ ମିଳିବ। ଅନ୍ୟଥା ଯେମିତି କୌଣସି ଗୋଟେ ସ୍କୁଲ ଅଛି, ଯଦି ସେ ଯଦି କୌଣସି କେନ୍ଦ୍ର ସରକାରଙ୍କର ହଉ କିମ୍ବା ରାଜ୍ୟ ସରକାରଙ୍କର ହଉ, ଯଦି ସେ ସ୍ୱୀକୃତି ପ୍ରାପ୍ତ ନୁହେଁ, ତାହେଲେ ସେଇଠି ଯୋଉ ଆମେ ପାଠ ପଢିବା, ତାହେଲେ ସେଇଠି ଆମକୁ ଠିକ ଠିକ ଜ୍ଞାନ ନ ମିଳିପାରେ, କିମ୍ବା ସେଇଠୁ ଆମକୁ ଯୋଉ ସାର୍ଟିଫିକେଟ ମିଳିବ ସେଇଥିରେ ଆମକୁ କୌଣସି ଜାଗାରେ ଗ୍ରହଣୀୟ ହେବ ନାହିଁ। ଏଣୁ ଯେମିତି ଭାରତରେ ଜଣେ ଯଦି ପାଠ ପଢୁଛି, ସେ ନିଶ୍ଚିତ ଭାବରେ ଦେଖିବ ମୋର ବୋର୍ଡ କୋଉଟା, CBSE board ନା BSc board of secondary Odisha, ନା ଆଉ ଗୋଟେ କଣ ଅଛି ICSE, ମାନେ କୌଣସି ସ୍ୱୀକୃତି ପ୍ରାପ୍ତ ଯାହାକୁ ଭାରତ ସରକାର ସ୍ୱୀକୃତି ପ୍ରଦାନ କରିଥିବେ, ଏଇଭଳିଆ କୌଣସି ଗୋଟେ ବୋର୍ଡ ହେଇଥିବା ଦରକାର। ସେଇଭଳି ଆପଣ ଯୋଉଠି ଏଇ ଦିବ୍ୟ ଜ୍ଞାନ ଯେତେବେଳେ ପ୍ରାପ୍ତ କରୁଛନ୍ତି, ସେତେବେଳେ ଆପଣଙ୍କୁ ଜଣାଯାଉଛି ଯେ ହଁ, ମୁଁ କିଛି ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବା ପାଇଁ ଯାଉଛି। ସେତେବେଳେ ମଧ୍ୟ ଆମେ ଦେଖିବା ଦରକାର ଯେ ଆମେ ଯୋଉଠୁ ଜ୍ଞାନ ପାଉଛୁ ଇଏ କୋଉ ପରମ୍ପରାରେ ଆସୁଛି, ପ୍ରକୃତରେ ଏ ପରମ୍ପରା ଭିତରେ ଅଛି ନା ନାହିଁ। ହରେ କୃଷ୍ଣ। ତ ଅର୍ଜୁନ ଯୋଉ ଭଗବାନ ଯୋଉ କହିଲେ ଯେ ଏଇ ଜ୍ଞାନ ପ୍ରଥମେ ମୁଁ ବିବସ୍ୱାନଙ୍କୁ ଦେଇଥିଲି, ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲି। ତ ଅର୍ଜୁନ ଗୋଟେ ପ୍ରଶ୍ନ ପଚାରୁଛନ୍ତି, but how you are my contemporary, ଆପଣ ମୋର ସମସାମୟିକ, ଆମେ ଏକା ସାଙ୍ଗରେ ଜନ୍ମ ହେଇଛୁ, ଏକା ସାଙ୍ଗରେ ବଢୁଛୁ, ଆପଣ ମୋର ବନ୍ଧୁ, ପୁଣି ଆପଣ ସୂର୍ଯ୍ୟ ଦେବତାଙ୍କୁ କେମିତି କହିଲେ? ସୂର୍ଯ୍ୟ ଦେବତା ତ ବହୁତ ପୁରୁଣା। ହଁ, ତ ସେତେବେଳେ ଭଗବାନ କହୁଛନ୍ତି ଯେ ତମେ ଆମର ତୁମର ଅନେକ ଜନ୍ମ ବ୍ୟତୀତ ହେଇଛି ଏବଂ ମୋର ମଧ୍ୟ ଅନେକ ଜନ୍ମ ବ୍ୟତୀତ ହେଇଛି। ଏମିତି ସମୟ ନଥିଲା ଯେ ତୁମେ ନଥିଲ, କି ଏମିତି ସମୟ ନଥିଲା ଯେ ମୁଁ ନଥିଲି, କିମ୍ବା ଏମିତି ସମୟ ହବ ନାହିଁ ଯୋଉ ସମୟରେ ତୁମେ ନଥିବ, କି ଏମିତି ସମୟ ହବ ନାହିଁ ଯୋଉ ସମୟରେ ମୁଁ ନଥିବି। ତ ଭଗବାନ ଏଇଭଳି କହୁଛନ୍ତି। ଆଉ ଭଗବାନ କହୁଛନ୍ତି, ଏଇଠି ତାଙ୍କର ବ୍ରହ୍ମାଙ୍କର ଜୀବନ କାଳ ବିଷୟରେ କୁହାଯାଇଛି। ତ ଭଗବାନ କଣ କରନ୍ତି? ଭଗବାନ କହୁଛନ୍ତି ଯେ ସେ ସବୁ ମୋର ମନେ ଅଛି, କାହିଁକି ସେ ପରମାତ୍ମା ଅଟନ୍ତି, କିନ୍ତୁ ତମର ସେ ଜିନିଷ ମନେ ନାହିଁ। ଅର୍ଜୁନକୁ କହୁଛନ୍ତି, ତମର ସେ ଜିନିଷ ମନେ ନାହିଁ, ସବୁ ଜିନିଷ ସବୁ କଥା ତମର ମନେ ନାହିଁ, କିନ୍ତୁ ମୁଁ ସବୁ ମନେ ରଖିଛି। କାହିଁକି? ସେ ଭଗବାନ ଅଟନ୍ତି ଏବଂ ଭଗବାନ ସବୁ କିଛି ଜାଣନ୍ତି। ଆଉ ଜୀବାତ୍ମା ଭୁଲିଯାଏ। ଜୀବ ଯେତେବେଳେ ଜନ୍ମ ନିଏ, ଗୋଟେ ଜନ୍ମ ପରେ ଆର ଜନ୍ମକୁ ଆସିଲା ବେଳେ ସେ ପୂର୍ବ ଜନ୍ମର କଥା ଭୁଲି ଯାଇଥାଏ। କିନ୍ତୁ ଭଗବାନ ଯେହେତୁ ଜନ୍ମ ହୁଅନ୍ତି ନା, ତାଙ୍କର ଶରୀର ସେ ଅବତାର ନିଅନ୍ତି। ସେ ଏମିତି ଆମ ଭଳିଆ ଏଇ ଭୌତିକ ଶରୀର ଆମେ ଯେମିତି ମୃତ୍ୟୁବରଣ କରୁ, ସେ ଭଗବାନ ସେଇଭଳିଆ ମୃତ୍ୟୁବରଣ କରନ୍ତି ନାହିଁ। ଆମେ ଯେମିତି ମାତୃ ଗର୍ଭରୁ ଜନ୍ମ ହଉ, ଆଗକୁ ଆମେ ଦେଖିବା, ସେ ଆମେ ସେମିତି ଭଗବାନ ଜନ୍ମ ହୁଅନ୍ତି ନାହିଁ। ଯଦିଓ ଜଣା ପଡେ ଯେ ମାତା ଦେବକୀଙ୍କ ଗର୍ଭରେ ଭଗବାନ ଆସିକି ଜନ୍ମ ହେଲେ, ଆଉ କୌଶଲ୍ୟାଙ୍କ ଗର୍ଭରେ ଆସିକି ଜନ୍ମ ହେଲେ, କିନ୍ତୁ ସେଇ ଜନ୍ମ ଦିବ୍ୟ ଅଟେ। ସେ ଆମ ଭଳିଆ ଜନ୍ମ ନୁହେଁ। ଏ ମଣିଷ ମାନେ ଯେମିତି ଜନ୍ମ ହୁଅନ୍ତି, ସେଇ ଭଳିଆ ଭଗବାନ ଜନ୍ମ ହୁଅନ୍ତି ନାହିଁ। ସେ ତାଙ୍କର ଦିବ୍ୟ ଲୀଳା। ଏଣୁ ସେ ତାଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ, ଏଇଟା କହିଛନ୍ତି ଭଗବାନ, ମୋର ସବୁ କିଛି ଦିବ୍ୟ ଅଟେ। ତ ସେଇ ଦିବ୍ୟତାକୁ ଆମେ ବୁଝିପାରିବା ନାହିଁ। ଏଇଠି ଗୋଟେ ସମୟର ରେଖାଚିତ୍ର ଦିଆଯାଇଛି, କେମିତି ସମୟର କାଳର ଗୋଟେ ବର୍ଣ୍ଣନା କରାଯାଇଛି, ଚିତ୍ର ଦ୍ଵାରା ବୁଝାଯାଇଛି। ସବୁଠୁ ତଳେ ଦେଖନ୍ତୁ, ସବୁଠୁ ତଳେ ରାଇଟ ସାଇଡରେ ଅଛି କଳି ଯୁଗ। କଳି ଯୁଗର ବୟସ ସମୟ ହଉଛି 4,32,000 ବର୍ଷ। ତାପରେ ତା ପୂର୍ବରୁ ଅଛି ଦ୍ୱାପର ଯୁଗ। ଦ୍ୱାପର ଯୁଗ ତାର 2 ଗୁଣ, ଅର୍ଥାତ୍ 8,64,000 ବର୍ଷ। ତା ପୂର୍ବକୁ ତ୍ରେତୟା ଯୁଗ। ତ୍ରେତୟା ଯୁଗ କଣ? ଇଏ ହଉଛି 1.296 ମିଲିୟନ ଇୟର୍ସ, ଅର୍ଥାତ୍ କଳି ଯୁଗର 3 ଗୁଣ, 12,96,000। ହଁ, ଏଇଭଳିଆ। ତ ସତ୍ୟ ତା ପୂର୍ବରୁ ଅଛି ସତ୍ୟ ଯୁଗ। ସତ୍ୟ ଯୁଗ କଣ? କଳି ଯୁଗର 4 ଗୁଣ, ତ୍ରେତୟା ଯୁଗ 3 ଗୁଣ ଏବଂ ସତ୍ୟ ଯୁଗ ତାର 4 ଗୁଣ, 1.728 ମିଲିୟନ ଇୟର୍ସ ହେଲା। ଏ ତ ଏଇଭଳିଆ ବହୁତ ସମୟ ଇଏ। ତ ଏଇଭଳିଆ ଯେତେବେଳେ ଚାରୋଟି ଯୁଗ ମିଶିଯାଏ, ଗୋଟେ ଟର୍ନ ଆସିଯାଏ, ସତ୍ୟ ପୁଣି ତ୍ରେତୟା ପୁଣି ଦ୍ୱାପର ପୁଣି କଳି, ଏଇଭଳିଆ ଗୋଟେ ରାଉଣ୍ଡ ଯେତେବେଳେ ଶେଷ ହେଇଯାଏ, ସେଇଟାକୁ କହନ୍ତି ଗୋଟିଏ ଦିବ୍ୟ ଯୁଗ। ଏଇଭଳିଆ 72ଟି 71ଟି ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। ତା ଉପରକୁ ଦେଖନ୍ତୁ ମନ୍ୱନ୍ତର, ତା ଉପରକୁ ଏଇ ଯୋଉ ଅଛି ମନ୍ୱନ୍ତର। ହଁ, ତ ମନ୍ୱନ୍ତର କଣ ହୁଏ? 71ଟି ଦିବ୍ୟ ଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ। ଏଇଭଳି ମନ୍ୱନ୍ତର ଯେତେବେଳେ 21ଟି ଦିବ୍ୟ ଯୁଗ, ଗୋଟିଏ ଗୋଟିଏ ମନ୍ୱନ୍ତର ହେଇକିରି 21 71ଟି 71ଟି ଦିବ୍ୟ ମନ୍ୱନ୍ତର ହେଇକିରି ଯେତେବେଳେ 14ଟି ମନ୍ୱନ୍ତର ଏବଂ 15ଟି ସନ୍ଧ୍ୟା, ସମ ପରିମାଣର ସନ୍ଧ୍ୟା ଯେତେବେଳେ ହବ, ପୂରଣ ହେଇଯିବ, ତାକୁ କହନ୍ତି ଗୋଟେ କଳ୍ପ। ହଁ, ତ ଗୋଟିଏ କଳ୍ପ କଣ? ଇଏ ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ତ ବ୍ରହ୍ମାଙ୍କର ଗୋଟିଏ ଦିନର ବୟସ କେତେ ଲେଖା ହେଇଛି? 4.32 ବିଲିୟନ ଇୟର୍ସ। ମାନେ କେତେ ବଡ ସମୟ ଇଏ, ବହୁତ ବିରାଟ ବଡ ସମୟ। ତ ଏଇଭଳିଆ ଗୋଟିଏ ଦିନ ଆଉ ସମ ପରିମାଣର ବ୍ରହ୍ମାଙ୍କର ରାତି ହେଇଥାଏ। ତ ବ୍ରହ୍ମାଙ୍କର ଏଇଭଳିଆ ତାଙ୍କର ଜୀବନ କାଳ କେତେ? ଏଇଭଳିଆ ସେ 100 ଇୟର୍ସ, ମାନେ ଏଇ ତାଙ୍କର ଗୋଟିଏ ଦିନ, ମାନେ ୟା ସାଙ୍ଗରେ ଇଣ୍ଟୁ 365 ଇଣ୍ଟୁ 100 ଯଦି ଆମେ କରିବା, ତାହେଲେ ଯେତିକି ବୟସ ହବ ସେତିକି ସମୟ ହଉଛି କେତେ? 311.04 ଟ୍ରିଲିୟନ ଇୟର୍ସ ବା 36,000 କଳ୍ପ। ଇଏ ହଉଛି ଆଉ ସମ ପରିମାଣର ଗୋଟିଏ ରାତି। ଇଏ ହଉଛି ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିନଟେ, ଲାଇଫ ଅଫ ବ୍ରହ୍ମା। ତ ବ୍ରହ୍ମା ଏତିକି କାଳ ବଞ୍ଚନ୍ତି। ତ ଏଇଥିରୁ ଆମେ ଜାଣିଲେ ଯେ ବ୍ରହ୍ମାଙ୍କର ବି ଗୋଟେ, ଯଦିଓ ଏ ବହୁତ ବଡ ସଂଖ୍ୟା ଅଟେ, ବହୁତ ବଡ ସମୟ ଅଟେ, ତଥାପି ବ୍ରହ୍ମାଙ୍କର ମଧ୍ୟ ଗୋଟେ ଜୀବନ କାଳ ଅଛି। ସେ ବି ସୃଷ୍ଟି ହୁଅନ୍ତି ଏବଂ ଶେଷ ହେଇଯାଆନ୍ତି। ଏଇ ଯୋଉ ବ୍ରହ୍ମାଙ୍କର ଗୋଟେ ଦିନ ହୁଏ, ବ୍ରହ୍ମାଙ୍କର ଗୋଟେ ଦିନରେ କଣ ହୁଏ? ଜୀବ ମାନେ ସବୁ ଯୋଉ ଅପ୍ରକଟ ଅବସ୍ଥାରେ ଥାଆନ୍ତି, ତା ରାତ୍ରି ସମୟରେ। ପୁଣି ଦିନ ବେଳେ ଇଏ ପ୍ରକଟ ହୁଅନ୍ତି, ଆଗକୁ ଦେଖା ଯାଆନ୍ତି। ଆଉ କଣ ହୁଏ, ପୁଣି ଯେତେବେଳେ ବ୍ରହ୍ମାଙ୍କର ରାତି ହେଇଯାଏ, ସେତେବେଳେ ଏ ସବୁ ଜୀବ ମାନେ ପୁଣି ଅପ୍ରକଟ ହେଇଯାଆନ୍ତି, ଅର୍ଥାତ୍ ସେ ରାତ୍ରିରେ ସେମାନେ ପ୍ରବେଶ କରିଯାଆନ୍ତି, ଆଉ ପୃଥିବୀ ପୃଷ୍ଠରେ ରହନ୍ତିନି ଜୀବ କେହି। ପୁଣି ନୂତନ ଯେତେବେଳେ ବ୍ରହ୍ମା ଯେତେବେଳେ ନୂତନ ପୁଣି ଆଉ ଗୋଟେ ତାଙ୍କର ଦିନ ହବ, ସେଇ ସମୟରେ ପୁଣି ନୂତନ ଜୀବ ମାନେ ସେଇ ଜୀବ ମାନେ ପୁଣି ଥରେ ଏଇ ଜୀବାତ୍ମା ମାନେ ନଷ୍ଟ ହୁଅନ୍ତି ନାହିଁ। କୁହନ୍ତି ଲୋକ କହନ୍ତି ଆମେ ଯାଇକି ବ୍ରହ୍ମରେ ଲୀନ ହେଇଯିବା, ଭଗବାନଙ୍କ ସହିତ ଲୀନ ହେଇଯିବା। ପ୍ରକୃତରେ କେହି ଲୀନ ହୁଅନ୍ତି, ଯାହା ଭଗବାନ କହୁଛନ୍ତି ନିଜେ ଶ୍ରୀମଦ୍ ଭଗବତ ଗୀତାରେ। ଆମେ ଆଗକୁ ସେଇଟା ପଢିବା, ସେ ବି ଆସିବ। ଏମାନେ ସମସ୍ତେ ଅପ୍ରକଟ ଅବସ୍ଥାରେ ଥାଆନ୍ତି ଏବଂ ପ୍ରକଟ ହୁଅନ୍ତି। ଯେମିତି ଧରି ନିଅନ୍ତୁ ସୂର୍ଯ୍ୟ ଆମ ରାତି ହେଇଗଲା, ଏବେ ସୂର୍ଯ୍ୟ ଦେଖା ଯାଉନାହାନ୍ତି, ତା ମାନେ ନୁହେଁ ଯେ ସୂର୍ଯ୍ୟ ନାହାନ୍ତି। ସୂର୍ଯ୍ୟ ଅଛନ୍ତି, ଅନ୍ୟ ଦିଗରେ ଅଛନ୍ତି, ଆମକୁ ଦେଖା ଯାଉନାହାନ୍ତି। ବର୍ତ୍ତମାନ କଣ ସୂର୍ଯ୍ୟ ଅପ୍ରକଟ ଅବସ୍ଥାରେ ଅଛନ୍ତି ଆମ ପାଇଁ, କିନ୍ତୁ ପୁଣି ସକାଳ ହେଲେ ସେଇ ସୂର୍ଯ୍ୟ ଦେଖାଦେବେ। ସେମିତି ଏଇ ଜୀବମାନେ ବ୍ରହ୍ମାଙ୍କର ରାତି ହୁଏ, ସେମାନେ ଅପ୍ରକଟ ଅବସ୍ଥାକୁ ଚାଲିଯାଆନ୍ତି ଏବଂ ପୁଣି ଯେତେବେଳେ ଦିନ ହୁଏ ସେଇ ସମୟରେ ପୁଣି ପ୍ରକଟ ହୁଅନ୍ତି। ତ ବର୍ତ୍ତମାନ କେତେ ସମୟ ହେଇଛି? ବ୍ରହ୍ମା ହେଜ ପାଷ୍ଟ 50 ଇୟର୍ସ, ହଁ, ଅର୍ଥାତ୍ ତାଙ୍କର 50 ବର୍ଷ ବ୍ରହ୍ମାଙ୍କର ହେଇଛି। ମାନେ 50 ଇଣ୍ଟୁ ଆପଣ ସେଇଟା କରନ୍ତୁ, ଗୋଟେ ତାର ଯୋଉ ଗୋଟିଏ ଦିନ ତାଙ୍କର ଯେମିତି ଗୋଟିଏ ଦିନ ଇଣ୍ଟୁ 365 ଇଣ୍ଟୁ 50 କରିବେ ଯଦି, ତାହେଲେ ସେ କଣ ହବ? 360 ଇଣ୍ଟୁ 50 ଦିଆହେଇଛି ଏଥିରେ। ତ ଇଏ ହଉଛି 155.52 ଟ୍ରିଲିୟନ ଇୟର୍ସ, ଏତିକି ପାସ୍ ହେଇସାରିଛି। ଛଅଟି ମନ୍ୱନ୍ତର ସରି ସାରିଛି। ହଁ, ଆଉ 27 cycles of four yugas over. ହଁ, ଚାରି ଯୁଗର 27ଟି, ମାନେ ଏ ହଉଛି ଯେମିତି ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଗୋଟିଏ ରାଉଣ୍ଡ ସରିଲା। ତ ଏଇଭଳିଆ ଗୋଟିଏ ରାଉଣ୍ଡ ଗୋଟିଏ ରାଉଣ୍ଡ କରିକି 27ଟି ଏଇଭଳିଆ ସାଇକେଲ ଶେଷ ହେଇସାରିଛି। ଆଉ ଏଟା କେତେ ବର୍ଷ ହଉଛି? 116.6400 million years, ଏତିକି ବର୍ଷ ହେଇସାରିଛି। ଟାଇମ ପାଷ୍ଟ ଇନ କଳି ଯୁଗ, କଳି ଯୁଗରେ କେତେ ସମୟ ଯାଇଛି? ସତ୍ୟ, ତ୍ରେତୟା, ଦ୍ୱାପର, ଏଟା 3.88 ମିଲିୟନ ଇୟର ଯାଇଛି। ଆଉ କଳି ଯୁଗରେ କେତେ ସମୟ ଯାଇଛି? କଳି ଯୁଗରେ କେବଳ ମାତ୍ର 5117 ବର୍ଷ ଶେଷ ହେଇଛି। ଆମକୁ କଳି ଯୁଗର ବୟସ କେତେ? 4,32,000 ବର୍ଷ। ତ ଏଇ ଭିତରୁ ମାତ୍ର 5000 ବର୍ଷ ପାଖାପାଖି ଆମେ ଯଦି ଧରିବା, 5117 ବର୍ଷ ମାତ୍ର ଶେଷ ହେଇଛି। ଏଣୁ ଏହାର ଆହୁରି ଅନେକ ଘୋର କଳି ଯୁଗ ବାକି ଅଛି। ହଁ, ଆହୁରି ଅନେକ ସମୟ ବାକି ଅଛି। ତ ଆମେ ଏଇ କଳି ସମୟରେ ଏତିକି ଯେତେ 5000 ବର୍ଷରେ କଳିର ପ୍ରଥମ, ମାନେ ପ୍ରଥମ ଚରଣ, ତ ଏଇ କଳିର ପ୍ରଥମ ଚରଣରେ ଆମେ ଏତେ ଦେଖୁଛୁ, ଏତେ ଅତ୍ୟାଚାର, ଅନାଚାର, ଏଇଭଳିଆ ତାମାନେ ଦୁଃଖ କଷ୍ଟମୟ ଜୀବନ ଦେଖୁଛୁ। ତ ଆପଣ ଭାବନ୍ତୁ ଯେ ଯେତେବେଳେ 4,32,000 ବର୍ଷ ହଉଥିବ, ତାର ଶେଷ ସମୟରେ ଅବସ୍ଥା କିଭଳି ଭୟାବହ ହେଇଥିବ। ତ ସେଇ ସବୁ ଜିନିଷ ଭାଗବତମରେ ବର୍ଣ୍ଣନା ଅଛି, କିଭଳି କଳି ଯୁଗରେ ଲୋକମାନେ କଣ କଣ ସବୁ କରିବେ, ତ ତାର ବର୍ଣ୍ଣନା ଦିଆହେଇଛି। ଯୋଉମାନେ ଭାଗବତମ ଶୁଣିବା ପାଇଁ ଆଗ୍ରହୀ ହେବେ, ଆମର ଏଇ ଯୋଉ 18 ଦିନ କ୍ଲାସ ଶେଷ ହବ, ଲାଷ୍ଟ ଦିନରେ ଆପଣ ମାନଙ୍କୁ 18 ଦିନ ପରେ ଆପଣ ମାନଙ୍କୁ ଭାଗବତମ କ୍ଲାସର ଲିଙ୍କ ଦିଆଯିବ। ଆପଣ ଭାଗବତମ କ୍ଲାସରେ ମଧ୍ୟ ଜଏନ କରିପାରିବେ। କାହିଁକି ନା ପ୍ରଥମେ ଗୀତା ହଉଛି ଫାଉଣ୍ଡେସନ କୋର୍ସ। ଜଣେ ଯଦି ଗୀତାକୁ ଠିକ ଭାବରେ ବୁଝି ନାହାନ୍ତି, ଭାଗବତମକୁ ବୁଝିବା କଷ୍ଟକର ଅଟେ। ଏଣୁ ଯେମିତି ମେଟ୍ରିକ ପାସ୍ କଲା ପରେ ଯାଇକିରି ଗୋଟେ ଏଲିଜିବିଲିଟି ଥାଏ, ନିଜେ ମେଟ୍ରିକ ପାସ୍ କରିଛି ସେ +2ରେ ନାଁ ଲେଖେଇବ ନା, ସେଇଭଳିଆ ପ୍ରଥମେ ଫାଉଣ୍ଡେସନ କୋର୍ସ ହଉଛି ଶ୍ରୀମଦ୍ ଭଗବତ ଗୀତା। ଭଗବାନଙ୍କର ତତ୍ତ୍ୱକୁ ବୁଝିବା, ଭଗବାନ କିଏ, ଜୀବ କିଏ, ପ୍ରକୃତି କଣ, ଆଉ କାଳ କଣ, କର୍ମ କଣ, ଏଇ ବିଷୟରେ ଆମେ ଯେତେବେଳେ ଜାଣିବା, ତାପରେ ଆମେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଲୀଳାକୁ ବୁଝିପାରିବା। ତ ଏଇଠି ସମୟର ଚକ୍ର ଦିଆହେଇଛି। 27 ଲାଇଫ ଅଫ ମନୁ, ମନୁଙ୍କର ବୟସ କେତେ? 27 ସାଇକେଲ ଅଫ 4 ୟୁଗର୍ସ ଓଭର, ଏତିକି ହେଇଯାଇଛି ମନୁଙ୍କର ଗୋଟେ ବର୍ଷ। ସତ୍ୟ, ତ୍ରେତୟା, ଦ୍ୱାପର ଯୋଉଟା ଆମେ ପଢି ସାରିଛୁ, କଳି ଯୁଗରେ ପଢି ସାରିଲୁ ଆମେ, 5117 ବର୍ଷ ଗଲା। ତ ଲାଇଫ ଅଫ ମନୁ ଏଇ ସବୁ ମିଶିକିରି 120.5331 ମିଲିୟନ ଇୟର୍ସ ଏତିକି ଯାଇଛି।
ହଁ, ଆମେ ଏଇଟା ଦେଖିବା ଯେ accepting that before the birth of Manu, the Gita was spoken by the Lord to his disciples, the sun god Vivaswan. ଏଇଟା ଆମେ ପଢି ସାରିଛୁ। ବିବସ୍ୱାନଙ୍କୁ ଭଗବାନ ପ୍ରଥମେ କହିଥିଲେ। ତ ଭଗବାନ କେବେ କହିଥିଲେ ବିବସ୍ୱାନଙ୍କୁ? 120 ମିଲିୟନ ଇୟର୍ସ ଏଗୋ, ଅର୍ଥାତ 12 କୋଟି ବର୍ଷ ପୂର୍ବେ ଭଗବାନ ବିବସ୍ୱାନଙ୍କୁ ଏଇ ଗୀତା କହିଥିଲେ। ଅର୍ଥାତ ଗୀତାର ବୟସ ହଉଛି 12 କୋଟି ବର୍ଷ। ଯଦି ଆମେ ଗୀତାର ଇତିହାସ ଦେଖିବା, ପୃଥିବୀ ମାନେ ଭଗବାନ କେବେ କହିଥିଲେ, ତେବେ ଭଗବାନ ଏତିକି ବର୍ଷ ପୂର୍ବେ ଏ ଗୀତାକୁ କହିଥିଲେ। ଏବଂ ପୃଥିବୀକୁ ଏହା କେତେବେଳେ ଆସିଲା? ପୃଥିବୀକୁ ଯେମିତି ତ୍ରେତୟା ଯୁଗର, in the beginning of Tretaya, this science of relationship with Supreme was delivered by Vivaswan to Manu. Vivaswan ମନୁଙ୍କୁ ପ୍ରଦାନ କରିଥିଲେ। Manu begins the father of mankind, gave it to his son Maharaj Ikshvaku. Maharaj ଇକ୍ଷ୍ୱାକୁଙ୍କୁ Manu ହଉଛନ୍ତି ମଣିଷ ମାନଙ୍କର ପିତା। ତ ଏଇ ସେଥିପାଇଁ ସେଇଟାକୁ ଯଦି ଆମେ ହିସାବ କରିବା, ତାହେଲେ ଗୀତା ଏ ପୃଥିବୀ ପୃଷ୍ଠକୁ 2 ମିଲିୟନ ଇୟର୍ସ ଏଗୋ, ଏତି 2 ମିଲିୟନ ବର୍ଷ ପୂର୍ବରୁ ଏ ପୃଥିବୀ ପୃଷ୍ଠକୁ ଆସିଛି। ଏଇଟା ବ୍ରହ୍ମାଙ୍କର ଗୋଟିଏ ଦିନ କେତେ ସମୟ, ଗୋଟିଏ ଘଣ୍ଟା, ଗୋଟେ ଘଣ୍ଟା କେତେ ସମୟ, ଗୋଟେ ମିନିଟ କେତେ ସମୟ ଏବଂ ଗୋଟିଏ ସେକେଣ୍ଡ କେତେ ସମୟ। ତ ଗୋଟିଏ ସେକେଣ୍ଡ ହଉଛି 1 ମିଲିୟନ ଇୟର୍ସ ନା, ଏକ ଦଶ ତ 1 ଲକ୍ଷ ବର୍ଷ, 1 ଲକ୍ଷ ବର୍ଷ, 1 ଲକ୍ଷ ବର୍ଷରେ, ମିଲିୟନ ନାହିଁ, 1 ଲକ୍ଷ ବର୍ଷରେ ଗୋଟିଏ ବ୍ରହ୍ମାଙ୍କର ଗୋଟିଏ ସେକେଣ୍ଡ ହୁଏ। ସେମିତି ଏଇଟା କଣ ଛଅ, ଏଇଟା 60 ଲାଖ ବର୍ଷରେ ଭଗବାନଙ୍କର 1 ଲକ୍ଷ ମାନେ 60 ଲକ୍ଷ। 1 ଲକ୍ଷ ବର୍ଷ ମାନେ ଗୋଟିଏ ମିନିଟ ତାଙ୍କର 60 ଲକ୍ଷରେ ହୁଏ। ସେମିତି 360 ଲକ୍ଷ ବର୍ଷରେ ଏଇଭଳିଆ ଏଇଭଳିଆ ଏଟା ଗୋଟେ ଟାଇମ ଦିଆହେଇଛି କୋଉ ସମୟର, 360 million years 1 hour. ହଁ, ତ ଏଇଭଳିଆ ଆପଣ ମାନେ ଏଇ ସମୟକୁ ଦେଖିପାରିବେ। How does Krishna appear? ଏଇଟା ହଉଛି ଅସଲ ପାଠ। ଇଏ ଗଲା କାଳ ବିଷୟରେ, କେତେ ସମୟରେ ଆମେ ଗୋଟେ ନିର୍ଦ୍ଧାରଣ କରିଲେ, ଗଣିତ ପାଠ। ତାପରେ ବର୍ତ୍ତମାନ ଭଗବାନ କହୁଛନ୍ତି ଯେ ଭଗବାନ କେମିତି, କାହିଁକି ଆସନ୍ତି, କିଭଳି ଆସନ୍ତି। How does Krishna, କେମିତି ଆସନ୍ତି? ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିಂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ମୁଁ ଅଜନ୍ମା, ଅବିନାଶୀ ଓ ସକଳ ପ୍ରାଣୀଙ୍କର ଈଶ୍ୱର, ତେବେ ବି ମୁଁ ମୋର ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଭଗବାନ କହୁଛନ୍ତି ଯେ ମୁଁ ଅଜନ୍ମା ଅଟେ, ଅବିନାଶୀ ଅଟେ। କେମିତି ଆସନ୍ତି? ସେ ଅଜନ୍ମା ଅଟନ୍ତି, ଅବିନାଶୀ, କେବେ ସେ ନଷ୍ଟ ହୁଅନ୍ତି ନାହିଁ ଏବଂ ସକଳ ପ୍ରାଣୀଙ୍କର ଈଶ୍ୱର ଅଟନ୍ତି। ତଥାପି ସେ କଣ ନିଜ ପ୍ରକୃତିକୁ ଅଧୀନ କରି ଯୋଗ ମାୟା ବଳରେ ପ୍ରକଟ ହେଇଥାନ୍ତି। କିଭଳି ଆସନ୍ତି? ଯୋଗ ମାୟା ଭଗବାନଙ୍କର ଶକ୍ତି ଇଏ ହଉଛି, କହନ୍ତି ଅନ୍ତରଙ୍ଗା ଶକ୍ତି। ଭଗବାନଙ୍କର ଦୁଇଟି ତିନୋଟି ଶକ୍ତି ଅଛନ୍ତି, ମାନେ ଗୋଟେ ହଉଛି ଅନ୍ତରଙ୍ଗା, ଗୋଟେ ବହିରଙ୍ଗା, ଆଉ ଗୋଟେ ତଟସ୍ଥା ଶକ୍ତି। ଏ ଯୋଉ ଅନ୍ତରଙ୍ଗା ଶକ୍ତି ଅଛନ୍ତି, ସେ ହଉଛି ଯୋଗ ମାୟା। ଯେ ଭଗବାନଙ୍କ ତାଙ୍କ ଆଧ୍ୟାତ୍ମିକ ଜଗତକୁ ଯେ କଣ୍ଟ୍ରୋଲ କରନ୍ତି, ସେ ହଉଛନ୍ତି ଯୋଗ ମାୟା। ହଁ, ତ ଯୋଗ ମାୟା ବଳରେ, ସେ ମାୟା ବଳରେ ସେ ପୃଥିବୀ ପୃଷ୍ଠରେ ପ୍ରକଟିତ ହୁଅନ୍ତି, ପ୍ରକଟ ହୁଅନ୍ତି। ଲୋକମାନେ ଭାବନ୍ତି ଭଗବାନ ଜନ୍ମ ହେଲେ, କିନ୍ତୁ ଭଗବାନ ସେଠି ପ୍ରକଟ ହୁଅନ୍ତି, ଜନ୍ମ ନିଅନ୍ତି ନାହିଁ। ଯେମିତି ଚିତ୍ରରେ ଦିଆଯାଇଛି, ଦେବକୀ ମାତାଙ୍କୁ ଦେଖନ୍ତୁ, ଭଗବାନ ପ୍ରଥମେ ଚତୁର୍ଭୁଜ ନାରାୟଣ ରୂପରେ ଦେଖା ଦେଇଛନ୍ତି ଏବଂ ତାପରେ ସେ ଗୋଟେ ଛୋଟ ଶିଶୁ ରେ ରୂପାନ୍ତରିତ ହେଇଯାଇଛନ୍ତି। ତ ଜଗତକୁ ଲାଗେ, ଯେହେତୁ ଏଇ ଯୋଗମାୟା ଏଇ ସମସ୍ତ ଜଗତକୁ ଆଚ୍ଛାଦିତ, ଭଗବାନଙ୍କ ଲୀଳାକୁ ଆଚ୍ଛାଦିତ କରି ରଖନ୍ତି, ଏଣୁ ସଂସାରକୁ ଲାଗେ ଯେ ଭଗବାନ ଜନ୍ମ ହେଲେ, ଭଗବାନ ମୃତ୍ୟୁ ହେଲେ। କିନ୍ତୁ ଭଗବାନ ଜନ୍ମ କି ମୃତ୍ୟୁ ହୁଅନ୍ତି ନାହିଁ, ସେ ଅଜନ୍ମ ଅଟନ୍ତି। ଏଇଟା ଭଗବାନ କହୁଛନ୍ତି ନିଜେ। ହରେ କୃଷ୍ଣ। When does Krishna appear? ଭଗବାନ କେତେବେଳେ ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ନିଜେ ଆତ୍ମପ୍ରକାଶ କରେ। ଭଗବାନ କହୁଛନ୍ତି, ଯେତେବେଳେ ଧର୍ମ ନଷ୍ଟ ହେଇଯିବ, ଧର୍ମ ନଷ୍ଟ କଣ, ହାନି ହେଇଯିବ, ମାନେ ତାର ଅବନତି ହବ ଆଉ ଅଧର୍ମ ଉପରକୁ ଉଠିବ। ଯେମିତି କଂସ ମହାରାଜ ଏଇଠି ଦେବକୀଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେବକୀଙ୍କର 6ଟି ଗର୍ଭ ଜନ୍ମିତ ଶିଶୁ ମାନଙ୍କୁ ସେ ହତ୍ୟା କରିବେ। ତ 6ଟି ଶିଶୁଙ୍କୁ ସେ ହତ୍ୟା କରିବେ। 7 ନମ୍ବରରେ ଯୋଉ ଦୁର୍ଗା ଦେବୀ ଆସନ୍ତି, କଣ କି ଆମର ଦୁର୍ଗା ଦେବୀ ମାୟା, ଯୋଗ ମାୟା, ସେ ତାଙ୍କୁ ସେ ତାଙ୍କ ହାତରୁ ବଞ୍ଚି ଯାଆନ୍ତି ନା, ସେ ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି ଶୂନ୍ୟକୁ। ତ ଆଉ ଅଷ୍ଟମରେ ଆସନ୍ତି ନା, ସପ୍ତ, ସରି ସରି, ଭୁଲ କହିଦେଲି, ସପ୍ତମ ଗର୍ଭରେ ଆସନ୍ତି ସଂକର୍ଷଣ, ବଳରାମ ଆସନ୍ତି ନା, ବଳରାମ ଆସନ୍ତି ସପ୍ତମ ଗର୍ଭରେ, ଯୋଉଟାକୁ ଯୋଗମାୟା ତାଙ୍କୁ ସେଇ ଗର୍ଭକୁ ଆକୃଷ୍ଟ କରି ନିଅନ୍ତି ଏବଂ ତାକୁ ନେଇକି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରନ୍ତି। ଏଣୁକରି ଯେହେତୁ ସେ ତାକୁ ଟାଣିକି ନେଇକିରି ଆଉ ଗୋଟେ ଗର୍ଭ, ଯୋଉଥିପାଇଁ ଆମେ ଆଜିକାଲି ଯୋଉ କରୁଛୁ କଣ କି ଏଇ ଯୋଉ ଟେଷ୍ଟ ଟ୍ୟୁବ ବି କରନ୍ତି ନାଇଁ କି, ମାନେ ଗୋଟିଏ ଜାଗାରୁ ସେରୋଗେସି ମଦର ଯୋଉ କରନ୍ତି, ଏ ଜଣଙ୍କର ଗର୍ଭକୁ ନେଇକିରି ଆଉ ଗୋଟିଏ ମାଙ୍କର, କାହିଁକି ଏଇ ମା ସ୍ତର ଗର୍ଭ ରଖିବା ପାଇଁ ଯୋଗ୍ୟ ନୁହନ୍ତି, ଓଇ ଭୌତିକ ଜଗତର କଥା କହୁଛି, ଏଣୁ ଆଉ ଗୋଟେ ଗର୍ଭରେ ନେଇକି ତାକୁ ସ୍ଥାପନ କରାଯାଏ ଏବଂ ସେଇଠି ସେ ପିଲାଟି ଜନ୍ମ ହୁଏ। ତ ସେମିତି ଏ ହଉଛି ଭଗବାନଙ୍କର ଲୀଳା। ସେଇ ସମୟରେ ମଧ୍ୟ ଭଗବାନ ଏଇଭଳିଆ ହେଇଥିଲା। କାହିଁକି ଏଠି କଂସଙ୍କ ଦ୍ଵାରା ଗର୍ଭ ନଷ୍ଟ ହବାର ଭୟ ଥିଲା। ଏଣୁ ଭଗବାନ ଭୟ ଥିଲା, ଏମିତି ତ ନୁହେଁ, ଭଗବାନଙ୍କର ସେ ହଉଛି ଦିବ୍ୟ ଲୀଳା, ଭଗବାନ କାହାକୁ ଭୟ କରନ୍ତିନି। ତ ବଳରାମକୁ ନେଇକିରି ଦେବକୀଙ୍କ ଗର୍ଭରୁ ଆକର୍ଷଣ କରି ନିଅନ୍ତି ଏବଂ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରନ୍ତି। ସେ ହଉଛି ସପ୍ତମ ଗର୍ଭ ଏବଂ ଅଷ୍ଟମ ଗର୍ଭରେ ଭଗବାନ ନିଜେ ଆସନ୍ତି। କାହିଁକି କଂସର ଅତ୍ୟାଚାର ଏତେ ବଢି ଯାଇଥିଲା ଯେ ସେତେବେଳେ ସମସ୍ତ ପୃଥିବୀ ଯାଇକରି କ୍ରନ୍ଦନ କରନ୍ତି ବ୍ରହ୍ମାଙ୍କ ସାମ୍ନାରେ। ବ୍ରହ୍ମା ଆଦି ଦେବଗଣ ମାନେ ସମସ୍ତେ ଯାଇକରି ଭଗବାନଙ୍କୁ ସ୍ତୁତି କରନ୍ତି, ହେ ଭଗବାନ, ଆପଣ ଏ ପୃଥିବୀକୁ ରକ୍ଷା କରନ୍ତୁ। ସେତିକି ବେଳେ ଭଗବାନ ଆସିକିରି ଜନ୍ମ ନିଅନ୍ତି। ତ why does Krishna appear? କାହିଁକି ଭଗବାନ ଆସନ୍ତି? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ କଣ ପାଇଁ ଆସନ୍ତି? ଆମେ ପଢିଲେ ଆଗ, ତା ଆଗରୁ ପଢିଲେ ଆମେ କେତେବେଳେ ଆସନ୍ତି। କେତେବେଳେ ଆସନ୍ତି? ଯେତେବେଳେ ଧର୍ମର ବିନାଶ ହୁଏ ଆଉ ଅଧର୍ମ ତ ମୁଣ୍ଡ ଟେକି ଉଠେ, ସେଇ ସମୟରେ ଆସନ୍ତି। ଆଉ କାହିଁକି ଆସନ୍ତି? ସାଧୁ ମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଦୁଷ୍ଟ ମାନଙ୍କୁ ବିନାଶ କରିବା ପାଇଁ ଆଉ ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନିଅନ୍ତି, ପ୍ରକଟ ହୁଅନ୍ତି। ତ ଭଗବାନଙ୍କର ଏଇ ଯୋଉ ଆମେ ଭଗବାନଙ୍କୁ ଜାଣିବା, କଣ ପାଇଁ ଆମେ ଜାଣିବା, ଆମର କଣ ଆବଶ୍ୟକତା ଅଛି ଭଗବାନଙ୍କୁ ଜାଣିବା ନା? ତ ସେଇଟା ଆମେ ଦେଖିବା କଣ କହୁଛନ୍ତି ଭଗବାନ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ହେ ଅର୍ଜୁନ, ଯେଉଁମାନେ ମୋର ଏହି ଜନ୍ମ ଓ କର୍ମକୁ ଦିବ୍ୟ ବୋଲି ଉତ୍ତମ ରୂପେ ଜାଣନ୍ତି, ସେମାନେ ତାଙ୍କର ଦେହ ତ୍ୟାଗ ପରେ ଆଉ ଜନ୍ମ ଲାଭ ନ କରି ମତେ ପ୍ରାପ୍ତ କରନ୍ତି। ଭଗବାନ କହୁଛନ୍ତି ଯେ ଏ ମୋର ଜନ୍ମ ଏବଂ କର୍ମ ଯେ ଦିବ୍ୟ, ଏଇ ଦିବ୍ୟତାକୁ ଯୋଉମାନେ ଉତ୍ତମ ରୂପେ ଜାଣନ୍ତି, ବୁଝିପାରନ୍ତି, ସେମାନେ କଣ କରନ୍ତି? ଯେତେବେଳେ ସେମାନେ ଏ ସଂସାରରୁ ଦେହ ତ୍ୟାଗ କରିବେ, ଅର୍ଥାତ୍ ମୃତ୍ୟୁବରଣ କରିବେ, ପୁଣି ତାଙ୍କୁ ଏ ସଂସାରକୁ ସେମାନେ ଆସିବେ ନାହିଁ, ସେମାନେ ଆଉ ଥରେ ଜନ୍ମ ହେବେ ନାହିଁ। ତ ଭଗବାନଙ୍କର ଭିତରେ ଆଉ ଆମର ମଣିଷ ମାନଙ୍କ ଭିତରେ କଣ ପାର୍ଥକ୍ୟ ଅଛି ଦେଖିବା। ମଣିଷ ଶରୀର କାହିଁକି ଭଗବାନ ଦିବ୍ୟ, କିଭଳିଆ ଦିବ୍ୟ, ସେଇଟା ଆମେ ଦେଖିବା। କଣ ପାଇଁ ଯେ ଏଇଟା ଦେଖନ୍ତୁ, ଉପରେ ଯୋଉ ଦିଆହେଇଛି ମଣିଷର ଶରୀର, ହଁ, ରାଇଟ ସାଇଡରେ ଦିଆହେଇଛି ମଣିଷ ଶରୀରର କଣ ଅଛି, ତାର ତିନୋଟି ଲେୟାର ଅଛି। ହଁ, କଣ ଅଛି? ଗୋଟେ ଅଛି ସ୍ଥୂଳ ଶରୀର, ଏଇ ଚିତ୍ରଟା। ହଁ, ଇଏ ହଉଛି ଗୋଟେ ହଉଛି ସ୍ଥୂଳ ଶରୀର, ଦ ଗ୍ରସ୍ ବଡି, ଇଏ ହଉଛି ସ୍ଥୂଳ ଶରୀର। ଆଉ ତାପରେ ହଉଛି ଦ ସଟଲ ବଡି, ଇଏ ହଉଛି ସୂକ୍ଷ୍ମ ଶରୀର, ଆଉ ଆତ୍ମା ସେ ହଉଛନ୍ତି ଆଧ୍ୟାତ୍ମିକ ଶରୀର। ତ ଏଇ ହଉଛି ଏଇଭଳିଆ ତିନୋଟି ଶରୀର ଅଛି। ତ ଏଇଭଳିଆ ସ୍ଥୂଳ ଶରୀର, ଏଇ ତିନୋଟି ମିଶିକିରି ମଣିଷର ଶରୀର ତିଆରି ହୁଏ। କିନ୍ତୁ ଭଗବାନଙ୍କର ଶରୀର ଦିବ୍ୟ ଅଟେ। ହଁ, We are controlled by Maya. Krishna is the controller of Maya. ଆମେ ଯେମିତି ଦେଖନ୍ତୁ, ଏଇ ଚିତ୍ରରେ ଦେଖନ୍ତୁ, ଏଇଠି ମଣିଷ ମାନେ ତଳେ ଅଛନ୍ତି ଏବଂ ତିନି ଜଣ ଦେବୀ ତାଙ୍କୁ ରସିରେ ବାନ୍ଧିଛନ୍ତି। ଇଏ ତିନି ଜଣ ଦେବୀ କିଏ? ଇଏ ହଉଛନ୍ତି ସତ୍ୱ, ରଜ ଏବଂ ତମ, ତିନି ଗୁଣ। ଆଉ ଇଏ ତିନି ଗୁଣ ହଉଛନ୍ତି ଭଗବାନଙ୍କର ଶକ୍ତି, ମାୟା ଶକ୍ତି, ଯାହାକୁ ମାୟା କୁହାଯାଏ। ଇଏ ହଉଛନ୍ତି ସେ ମାୟା। ତ ଏ ଭଗବାନ ହଉଛନ୍ତି ୟାଙ୍କର ମାଲିକ। କିନ୍ତୁ ଜୀବ କଣ? ଏଇ ମାୟାଙ୍କ ଦ୍ଵାରା ବଦ୍ଧ ଜୀବ ଅଟେ। ଇଏ ଏଇ ତିନି ସତ୍ୱ, ରଜ, ତମ ଦ୍ଵାରା ବାନ୍ଧି ହେଇଥାଏ। ସତ୍ୱ, ରଜ, ତମ ଯେଭଳି ଭାବରେ ୟାକୁ ନଚାନ୍ତି, ଏଇଭଳି ନାଚେ। କିନ୍ତୁ ଭଗବାନ ସେ ତାଙ୍କର ମାୟାର କଣ୍ଟ୍ରୋଲ, ସେ ମାୟାପତି ଅଟନ୍ତି। ଏଣୁ ଭଗବାନ ୟାଙ୍କୁ କଣ୍ଟ୍ରୋଲ କରନ୍ତି। ହରେ କୃଷ୍ଣ। Has anybody in history able to know Krishna? କିଏ କିଭଳି ଜାଣିବା ପାଇଁ ଜାଣିଛନ୍ତି ଭଗବାନଙ୍କୁ? ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣକୁ ଆସନ୍ତି, ମୁଁ ସେହିପରି ସେମାନଙ୍କୁ ଅନୁଗ୍ରହ କରେ। ଏଣୁ ଲୋକେ ବିଭିନ୍ନ ଭାବରେ ଓ ମାର୍ଗରେ ମୋର ପନ୍ଥା ଅନୁସରଣ କରନ୍ତି। ତ ଭଗବାନଙ୍କୁ କିଏ କେମିତି ଜାଣନ୍ତି? ଯେ ଯୋଉ ଭାବ ରଖନ୍ତି ଭଗବାନଙ୍କୁ, ସେ ସେଇ ଭାବକୁ ପ୍ରାପ୍ତ ହୁଅନ୍ତି। ହରେ କୃଷ୍ଣ। ଆଚ୍ଛା, ଏଇ ଚିତ୍ରଟା କୋଉ ସମୟରେ କିଏ କହିପାରିବେ କି? କେହି ଜଣେ ଚିହ୍ନି ପାରିବେ ଏଇ ଚିତ୍ର କାହାର, କୋଉ ସମୟର? ହରି ବୋଲ। ଆଚ୍ଛା, ମୋର ଭଏସ ଆସୁଛି ନା? ହରେ କୃଷ୍ଣା।
ଆସୁଛି ପ୍ରଭୁ, ହରେ କୃଷ୍ଣ। ଆସୁଛି ପ୍ରଭୁ।
ଠିକ ଅଛି, ଠିକ।
ଏଇଟା ଶିଶୁପାଳଙ୍କ ବଧ ସମୟର
ହରି ବୋଲ। ହଁ, ବହୁତ ସୁନ୍ଦର।
ଚିତ୍ର।
ଆଜ୍ଞା, ବହୁତ ସୁନ୍ଦର ମାତାଜୀ।
ହରେ କୃଷ୍ଣ
ହରେ କୃଷ୍ଣ ମାତାଜୀ। ତ ଇଏ ହଉଛି ଶିଶୁ, ହଁ, କୁହନ୍ତୁ ମାତାଜୀ, କୁହନ୍ତୁ।
ସେ ଶିଶୁପାଳ ଆଜ୍ଞା ପ୍ରଭୁ, ଶିଶୁପାଳ 100ଟା ଭୁଲ କଲେ କୃଷ୍ଣଙ୍କ ହାତରେ ମରିବେ ବୋଲି କୃଷ୍ଣ ସତ୍ୟ କରିଥିଲେ ତାଙ୍କ ପିଉସୀଙ୍କୁ, ସେଇଟା ନା ପ୍ରଭୁ? ହଁ, ସିଏ 99 କରିଥିଲେ, ଆଉ ଗୋଟେ କଲା ପରେ ସେ ତାଙ୍କୁ ବଧ କରିଦେଲେ।
ଠିକ ମାତାଜୀ, ହରି ବୋଲ।
ହରେ କୃଷ୍ଣ।
ହରି ବୋଲ। ତ ଇଏ ହଉଛି ଶିଶୁପାଳ। କାହିଁକି ଶିଶୁପାଳଙ୍କୁ ଭଗବାନ ହତ୍ୟା କଲେ ନା, ଶିଶୁପାଳ ଭଗବାନଙ୍କୁ ଶତ୍ରୁ ହିସାବରେ ଦେଖୁଥିଲେ। ଏଣୁ ଭଗବାନ ତାଙ୍କୁ ଶତ୍ରୁ ହିସାବରେ କାଳ ରୂପରେ ତାଙ୍କୁ ଦର୍ଶନ ଦେଲେ। ତ ଯିଏ ଯୋଉ ରୂପରେ ଭଗବାନଙ୍କୁ ଦେଖନ୍ତି, ସେ ଶତ୍ରୁ ଭାବରେ ଦେଖୁଥିଲେ ଯେ ଇଏ ମୋର ଶତ୍ରୁ। ତେଣୁ ଶିଶୁପାଳଙ୍କୁ ଭଗବାନ ଶତ୍ରୁ ରୂପରେ, ଶତ୍ରୁ ଦମନକାରୀ ଭଗବାନ, ଏଣୁ ତାଙ୍କୁ ସେ ଦମନ କରିଥିଲେ, ହତ୍ୟା କରିଥିଲେ। ଆଉ ଦେଖନ୍ତୁ ଏଇଠି ଯେମିତି ଗାଈ ବାଛୁରୀ ଗୋଟେ ଅଛି, ଯେତେ ବ୍ରଜରେ ଯେତେ ଗାଈ ମାନେ ଥିଲେ, ସେ ଗାଈ ମାନେ ସମସ୍ତେ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ। ତାଙ୍କ ପାଦ ପାଖରେ ଯାଇକିରି ଗୋଟେ ବାଛୁରୀ ଛୁଆ ତାଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଚାହୁଁଛି। ଆଉ ଭଗବାନ ତାକୁ କଣ କରିଛନ୍ତି? ତାପରେ ତାଙ୍କୁ ଗେଲ କରୁଛନ୍ତି ପରଚିତ୍ରରେ। ତା ତଳେ ଆପଣ ଦେଖିବେ ଯେ ବଳରାମ ଜୀ କୃଷ୍ଣଙ୍କର ଗୋଡ ଚାପୁଛନ୍ତି, କୃଷ୍ଣଙ୍କର ସେବା କରୁଛନ୍ତି ବଳରାମ। ଆଉ ତାପର ସାଇଡ ଚିତ୍ର ଦେଖିବେ ଯେ ଭଗବାନ ବଳରାମଙ୍କର ପାଦ ଚିପୁଛନ୍ତି। ନାଇଁ ତ ଏଇଭଳିଆ ଭଗବାନ ତାଙ୍କୁ ଯିଏ ଯୋଉ ଭାବରେ ଦେଖନ୍ତି, ତାଙ୍କୁ ସେଇ ଭାବରେ ସେ ଦେଖା ଦିଅନ୍ତି। ଯେତେବେଳେ ମାତା ଯଶୋଦା ଚାହାନ୍ତି, ମାତା ପୁତ୍ର ହିସାବରେ ଚାହାନ୍ତି ଭଗବାନଙ୍କୁ, ତ ଯେ ସେ ବ୍ରହ୍ମ ଲୋକ ଭୁବନ ଲୋକର ଯେ ସ୍ୱାମୀ, ସମସ୍ତ ଲୋକର ଯେ ସ୍ୱାମୀ, ସେ ଛୋଟିଆ ଶିଶୁ ହେଇଯାଆନ୍ତି ଏବଂ କୃଷ୍ଣଙ୍କ ଭଗବାନ ମାତାଙ୍କ ହାତର ଗୋଟେ ଛୋଟ ପିଲା ଯେମିତି ଭଗବାନ ଯେମିତି ତାର ମାକୁ ଭୟ କରେ, ସେମିତି ଭଗବାନ ତାଙ୍କର ମାତାକୁ ଭୟ କରନ୍ତି। ଛୋଟ ପିଲାମାନଙ୍କୁ ଯେମିତି ମା ମାନେ ଗାଧେଇ ଦିଅନ୍ତି, ଯେମିତି ତାଙ୍କୁ ଦୁଷ୍ଟାମି କଲେ ବାଡିରେ ପିଟନ୍ତି, ସେମିତି ଯଶୋଦା ମା ତାଙ୍କୁ ଗାଧେଇ ଦିଅନ୍ତି। ମାଖନ ଚୋରି କଲେ ରସିରେ ଆଣିକି ବାନ୍ଧନ୍ତି। ତ ଏଇଭଳିଆ ବିଭିନ୍ନ ଲୀଳା ଭଗବାନଙ୍କର ଯିଏ ଯୋଉ ଭାବରେ କରେ, କହିବାର କଥା ହେଲା ଯେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍। ଯେ ଯେଉଁଭଳି ଭାବରେ ମୋର ଶରଣକୁ ଆସେ, ମୁଁ ସେଇପରି ତାକୁ ଅନୁଗ୍ରହ କରେ। ଯେ ଯୋଉ ଭାବ ରଖିବ। କାଙ୍କ୍ଷନ୍ତ କର୍ମଣାಂ ସିଦ୍ଧି ଯଜନ୍ତ ଇହ ଦେବତା କ୍ଷିପ୍ରಂ ହି ମାନୁଷେ ଲୋକେ ସିଦ୍ଧିର୍ଭବତି କର୍ମଜା। ତ ଭଗବାନ କହୁଛନ୍ତି, କର୍ମ ଜନିତ ସିଦ୍ଧି ଶୀଘ୍ର ଇଚ୍ଛା କରୁଥିବା ମନୁଷ୍ୟ ଦେବତା ମାନଙ୍କ ଉଦ୍ଦେଶ୍ୟରେ ପୂଜା ଉପାସନା କରନ୍ତି, କାରଣ ମନୁଷ୍ୟ ଲୋକରେ କର୍ମଜନିତ ସିଦ୍ଧି ଶୀଘ୍ର ମିଳିଥାଏ। ଏଠି କୁହାଯାଏ, ଦେବତା ମାନଙ୍କୁ ଯୋଉମାନେ ପୂଜା କରୁଛନ୍ତି ତାଙ୍କ ବିଷୟରେ ଭଗବାନ କହୁଛନ୍ତି, ବିଭିନ୍ନ ଦେବତାଙ୍କୁ, ଦେବାଦେବୀଙ୍କୁ ଲୋକମାନେ ପୂଜା କରନ୍ତି। ତ ବିଭିନ୍ନ ଦେବାଦେବୀଙ୍କୁ କାହିଁକି ପୂଜା କରନ୍ତି? କାରଣ ସେଇ ଦେବତା ମାନେ ତାଙ୍କର ଇଚ୍ଛାକୁ ପୂରଣ କରନ୍ତି। ଏଇ ଇଚ୍ଛା ଗୁଡାକ ଭୌତିକ ଜଗତରେ ମଣିଷ ମାନଙ୍କର ଅନେକ ପ୍ରକାର ଇଚ୍ଛା। କାହାର ପୁତ୍ର ଇଚ୍ଛା ଅଛି, କାହାର ଧନ ଇଚ୍ଛା ଅଛି, କାହାକୁ ମାନ ସମ୍ମାନର ଇଚ୍ଛା ଅଛି, କାହାକୁ ସନ୍ତାନ, କାହାକୁ ଆହୁରି ମାନ ସମ୍ମାନର ଇଚ୍ଛା ଅଛି। ତ ଏଇଭଳିଆ କାହାକୁ ଜ୍ଞାନର ବହୁତ, ମୁଁ ଜ୍ଞାନୀ ହେବା ପାଇଁ ଚାହୁଁଛି। ତ ବିଭିନ୍ନ ବ୍ୟକ୍ତି ଲୋକମାନଙ୍କର ବିଭିନ୍ନ ଆବଶ୍ୟକତା ରହିଛି। ତେଣୁ ସେମାନେ କଣ କରନ୍ତି? ଆଉ ସବୁ ଅନ୍ୟାନ୍ୟ ଦେବାଦେବୀ ମାନଙ୍କୁ, ବିଭିନ୍ନ ଦେବାଦେବୀ ମାନଙ୍କୁ ପୂଜା କରନ୍ତି। କାହିଁକି? ଦେବାଦେବୀ ମାନେ ଖୁବ ଶୀଘ୍ର ତାଙ୍କୁ ସେ ଫଳ ପ୍ରଦାନ କରନ୍ତି। ତେଣୁ ଅନ୍ୟ ଦେବତା ମାନଙ୍କୁ ସେମାନେ ପୂଜା କରନ୍ତି। ଭଗବାନ କହୁଛନ୍ତି, ଚାତୁର୍ବର୍ଣ୍ଣମୟା ସୃଷ୍ଟಂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଗୁଣ ଓ କର୍ମ ଅନୁସାରେ ଜଗତରେ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କଲି। ମୁଁ ଏହାର କର୍ତ୍ତାର ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ, କାରଣ ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ତ ଏଇ ଯୋଉ ଚାରି ବର୍ଣ୍ଣ, ଚାରି ବର୍ଣ୍ଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଭଗବାନ କହୁଛନ୍ତି ଯେ ଏଇ ଚାରୋଟି ବର୍ଣ୍ଣ ମୁଁ ସୃଷ୍ଟି କରିଛି। କିଭଳି ସୃଷ୍ଟି କରିଛି? ମୁଁ ଏହାର କର୍ତ୍ତା ହେଲେ ବି, ଚାରି ବର୍ଣ୍ଣ ସୃଷ୍ଟି କରିଛି ଏବଂ ମୁଁ ଏହାର କର୍ତ୍ତା ହେଲେ ବି ମୁଁ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ମତେ ଜାଣ। ଯଦିଓ ମୁଁ ଏମାନଙ୍କ ସୃଷ୍ଟି କରିଛି, କିନ୍ତୁ ଏମାନଙ୍କର କାର୍ଯ୍ୟକଳାପରେ ମୁଁ ଲିପ୍ତ ନୁହେଁ। ହଁ, ଯେମିତି ସରକାର ଧରି ନିଅନ୍ତୁ ଗୋଟେ ଏମ୍ପ୍ଲୟୀକୁ ପୋଷ୍ଟିଂ ଦେଲେ, ହଁ, କିନ୍ତୁ ସେ ଏମ୍ପ୍ଲୟି ଯଦି କୌଣସି କରପସନ କରନ୍ତି, ତା ପାଇଁ ସରକାର ଦାୟୀ ନୁହନ୍ତି, ସେଇ ଏମ୍ପ୍ଲୟି ଜଣକ ଦାୟୀ। କାହିଁକି? ତାର ସେ ଦଣ୍ଡ ସେ ଭୋଗ କରିବେ। ଯଦି ସେ ପକଡା ପଡନ୍ତି, ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବେ। ତ ସରକାର ସେଥିପାଇଁ ଦାୟୀ ନୁହନ୍ତି, ସରକାର ବ୍ୟବସ୍ଥା କରିଦେଲେ, ଆଉ ତମେ ସେଥିରେ ଯଦି ଭୁଲ କାମ କରିବ, ତାହେଲେ ସେଥିପାଇଁ ତମେ ଦାୟୀ ହବ। ତ ସେଇଭଳିଆ ଭଗବାନ ଯଦି ଏ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି, ଆଉ କେମିତି ସୃଷ୍ଟି କରିଛନ୍ତି? ଗୁଣ ଏବଂ କର୍ମ ଅନୁସାରେ, ବିଭିନ୍ନ ଗୁଣ ଅନୁସାରେ। ଯୋଉମାନେ ସତ୍ୱ ଗୁଣରେ ଅବସ୍ଥାନ କରନ୍ତି ସେମାନେ ବ୍ରାହ୍ମଣ। ବ୍ରାହ୍ମଣ ମାନେ ସତ୍ୱ ଗୁଣରେ ଅବସ୍ଥାନ କରନ୍ତି। କ୍ଷତ୍ରିୟ ମାନେ ରଜ ଗୁଣରେ ରହନ୍ତି। ବୈଶ୍ୟ ମାନେ ସେମାନେ କଣ କରନ୍ତି? ରଜଗୁଣ ଏବଂ ତମ ଗୁଣ ମିଶ୍ରିତ ଦୁଇଟି, 50-50%। ଆଉ ଯୋଉମାନେ ସମ୍ପୂର୍ଣ୍ଣ ତମ ଗୁଣରେ ରହନ୍ତି, ତମ ଗୁଣରେ ବାସ କରନ୍ତି, ସେମାନେ ହଉଛନ୍ତି ସବୁ ଶୂଦ୍ର ଶ୍ରେଣୀର ଲୋକ। ଏଣୁ ଗୁଣ ଏବଂ କର୍ମ ଅନୁସାରେ ଭଗବାନ ତାହାକୁ ବିଭାଗ କରିଥିଲେ। ଭଗବାନ ବର୍ଣ୍ଣାଶ୍ରମ କରିଥିଲେ କାହିଁକି ନା ସମାଜ ଗୋଟେ ବ୍ୟବସ୍ଥାରେ ଚାଲିବ। କେମିତି କି ବ୍ରାହ୍ମଣ ଯେ ଯୋଉମାନେ, ସେମାନେ ବିଦ୍ୟା ଅଧ୍ୟୟନ କରିବେ, ପୂଜା ପାଠ କରିବେ, ବିଦ୍ୟା ଅଧ୍ୟୟନ କରିବେ, ଶାସ୍ତ୍ର ପଢିବେ, ବେଦ ପାଠ କରିବେ, ଲୋକଙ୍କୁ ଜ୍ଞାନ ଦେବେ। ସତ୍ୟ, ଶୌଚ, ଦୟା ଏବଂ କ୍ଷମା, ଇଏ ହଉଛି ତାଙ୍କର ସବୁ ଗୁଣ। କ୍ଷତ୍ରିୟ ମାନେ କଣ? ଶୌର୍ଯ୍ୟ, ବୀରତା, ଯୁଦ୍ଧରୁ ଅପଳାୟନତା, ପଳାୟନ କରିବେ ନାହିଁ ସେମାନେ, ଯୁଦ୍ଧରେ ଲଢିବେ, ସୁରକ୍ଷା ପ୍ରଦାନ କରିବେ ବାକି ଲୋକମାନଙ୍କୁ, ପ୍ରଜାମାନଙ୍କୁ। ଇଏ ହଉଛି କ୍ଷତ୍ରିୟର କାର୍ଯ୍ୟ। ବୈଶ୍ୟ କଣ? ବାଣିଜ୍ୟ ବ୍ୟବସାୟ କରିବେ, ଗୋପାଳନ କରିବେ, ଆଉ କୃଷି ଚାଷ ବାସ କରିବେ। ତ ଏଇ ସବୁ କାର୍ଯ୍ୟ, ଶସ୍ୟ ଉତ୍ପାଦନ କରିବେ, ସମସ୍ତଙ୍କୁ ଖାଦ୍ୟ ଯୋଗେଇବା, ଏ ହଉଛି ବୈଶ୍ୟର କାର୍ଯ୍ୟ। ଏବଂ ବାକି ସମସ୍ତଙ୍କୁ ସେବା ଯୋଗେଇବା, ଏଇ ସବୁ କାର୍ଯ୍ୟ ପାଇଁ ବିଭିନ୍ନ ସେବା ଦରକାର। ତ ସେବା ଯୋଗେଇବା ଏ ହଉଛି ଶୂଦ୍ରର କାର୍ଯ୍ୟ। ତ ଏଇଭଳିଆ ଏଇ ଚାରୋଟି ବର୍ଣ୍ଣ ସମାଜକୁ ସୁନ୍ଦର ଭାବରେ ଚଳିବେ। ସବୁଥିର କୌଣସିଟିର ଗୋଟିଏ ନହେଲେ ଗୋଟେ ଚଳିବ, ସେମିତି ଦେଶ ଚାଲିବ ନାହିଁ ନା। ଜ୍ଞାନ ନହେଲେ କଣ ସଂସାର ଚାଲିବ? ଚାଲିବ ନାହିଁ। ସୁରକ୍ଷା ନହେଲେ କଣ ଦେଶ ଚାଲିବ? ଦେଶ ଚାଲିବ ନାହିଁ। ଯେ କେହି ତାକୁ ଯାହାକୁ ପାରିବେ ମାରିବେ, କାଟିବେ। ତ ବ୍ୟବସ୍ଥା ସମାଜ ଅବ୍ୟବସ୍ଥା ହେଇଯିବ। ଅନ୍ନ ବି ଦରକାର।
ଏବଂ ଲୋକଙ୍କୁ ସେବା ବି ଦରକାର ନା। ଯଦି ସେବା ନଥିବ ସେ ସଂସାର କେମିତି ଚାଲିବ? ତ ଏଇଥିପାଇଁ ଚାରୋଟି ବର୍ଣ୍ଣର ଆବଶ୍ୟକତା ରହିଛି ଏବଂ କୌଣସିଟି କୌଣସି ଠାରୁ କମ କିମ୍ବା ବେଶୀ ନୁହନ୍ତି। ଯଦି ଏ ସଂସାରରେ ଯେମିତି ଆମେ ଗୋଟେ ମଣିଷ ଶରୀର ଅଛି, ହଁ, ମଣିଷ ଶରୀରରେ କଣ ଅଛି? ଆମର ମସ୍ତକ, ମସ୍ତକ ଜ୍ଞାନକୁ ରିପ୍ରେଜେଣ୍ଟ କରେ, ବୁଦ୍ଧି ସେଇଠି ଥାଏ। ତ ଇଏ ହଉଛି ବ୍ରାହ୍ମଣ। ଆଉ ଏମିତି ଆମର ବାହୁ, ବାହୁ ବଳରେ ଲୋକ ବହୁତ ଦକ୍ଷତା କାର୍ଯ୍ୟ କରେ, ସୁରକ୍ଷା ପ୍ରଦାନ କରେ। ତ ଏ ବାହୁ ବଳ କଣ? ବାହୁ ହଉଛି କ୍ଷତ୍ରିୟର ପରିଚାୟକ। ଆଉ ଯେମିତି ଆମର ଉଦର, ଖାଦ୍ୟ ଦରକାର, ଖାଦ୍ୟ ନହେଲେ ଏଇ ଶରୀରରେ ବଳ ମିଳିବ ନାହିଁ। ସେ ହଉଛନ୍ତି ବୈଶ୍ୟକୁ ରିପ୍ରେଜେଣ୍ଟ କରେ। ଏବଂ କୌଣସି ଜାଗାକୁ ଯିବାକୁ ହେଲେ, କୌଣସି କାର୍ଯ୍ୟ କରିବାକୁ ହେଲେ ପାଦର ଆବଶ୍ୟକତା, ବିନା ଗୋଡରେ କେହି ଯାଇପାରିବେ ନାହିଁ, ଏଣୁ ପାଦର ବି ଆବଶ୍ୟକତା ରହିଛି। ହଁ, ତ ସମାଜରେ ଏଇଭଳିଆ ଶୂଦ୍ର କୂଳକୁ ପାଦ, ମଣିଷ ଶରୀରରେ ଶୂଦ୍ର ବୋଲି କୁହାଯାଏ। ତ ଏମିତି ଯେମିତି ପାଦ ନହେଲେ ଯଦି ଖାଲି ମୁଣ୍ଡଟା ଥିବ, ଖାଲି ମୁଣ୍ଡ କଣ କରିବ? କିଛି କରିପାରିବ ନାହିଁ। ଏଣୁ କୌଣସିଟିର ଏଠୁ କୌଣସି ଆମେ ଛୋଟ ବଡ ଯୋଉ କରାହେଇଛି, ଏଇଟା ସମାଜରେ କୁସଂସ୍କାର ପରେ ବ୍ୟାପିଛି। ଭଗବାନ ଏଥିରେ ଲିପ୍ତ ନୁହନ୍ତି। ଏଥିପାଇଁ ଏଟାକୁ ମାନବ ସମାଜ ତାକୁ ପୁଣି ୟାକୁ କଳୁଷିତ କରିଛନ୍ତି ପରେ ପରେ, ଏବଂ ସେଥିରୁ ଜାତି ସୃଷ୍ଟି କରିଛନ୍ତି। ପ୍ରକୃତରେ ଭଗବାନ ବର୍ଣ୍ଣ ସୃଷ୍ଟି କରିଥିଲେ ଏବଂ ଏଇଭଳିଆ ସମାଜ ବ୍ୟବସ୍ଥାରେ ଚାଲିବ। ତାପରେ ଭଗବାନ କଣ କହୁଛନ୍ତି ଦେଖିବା। ନମାମ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାಂ ଯୋଭିଜାନାତି କର୍ମ ବିନା ସବଧ୍ୟତେ। ଭଗବାନ କହୁଛନ୍ତି ଯେ ଏଇ କୌଣସି କାର୍ଯ୍ୟ ଯୋଉ କର୍ମରେ ଅଛି ସେ ମତେ ବାନ୍ଧିକି ରଖନ୍ତି ନାହିଁ, ମୁଁ ସେଥିରେ ଲିପ୍ତ ହୁଏ ନାହିଁ। ଏ ଜଗତରେ ସେ ଚାରି ପ୍ରକାର ସୃଷ୍ଟି କଲେ। ଏଟା ତ ଅଧା ଲେଖା ହେଇଛି, ଅଧା ଲେଖା ହେଇଛି। ମୋର କର୍ମ ଫଳରେ ସ୍ପୃହା ନଥିବାରୁ ମତେ କର୍ମ ଲିପ୍ତ କରିପାରେ ନାହିଁ। ଭଗବାନ କହୁଛନ୍ତି ଯେ କର୍ମ ଫଳରେ ମୋର ସ୍ପୃହା ନାହିଁ, କୌଣସି ପ୍ରକାର କର୍ମ ତାଙ୍କୁ ଲିପ୍ତ କରେ ନାହିଁ। କାହିଁକି କର୍ମ କିଏ କର୍ମ ଫଳ କିଏ ଭୋଗ କରେ? ଜୀବ ଭୋଗ କରେ। କାହିଁକି ଜୀବ ଭାବେ ଯେ ମୁଁ ଏଇ କାର୍ଯ୍ୟ କଲି, ମୁଁ ଯୋଉ କର୍ତ୍ତାପଣ ଭାବେ, ଏଣୁ ସେ ସେଇ କର୍ମ ଫଳକୁ ଭୋଗ କରେ। ଭଗବାନଙ୍କର ସେଇ ସବୁ କିଛି ଭୋଗ କରିବାର ନାହିଁ, ଏଣୁ ସେ କର୍ମ ଫଳରେ ଲିପ୍ତ ହୁଅନ୍ତି ନାହିଁ। ହଁ, ଆଉ ଏଇ କଥା ଯୋଉମାନେ ବୁଝନ୍ତି, ବୁଝିପାରନ୍ତି, ସେମାନେ ମଧ୍ୟ କର୍ମରେ ଲିପ୍ତ ହୁଅନ୍ତି ନାହିଁ। କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ କର୍ମଣ ଗହନା କର୍ମଣୋ ଗତି। କର୍ମର ତତ୍ତ୍ୱ ଜାଣିବା ଉଚିତ, ଅକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ତ୍ୱ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର। ତ ଏଇଠି ଭଗବାନ କହୁଛନ୍ତି ଯେ କର୍ମର ଗତି, ଏଇ ଯୋଉ କର୍ମ ଅଛି, କର୍ମ କାହାକୁ କହନ୍ତି? କର୍ମ ହଉଛି ମୁଖ୍ୟତଃ ତିନି ପ୍ରକାର, ଯେମିତିକି କର୍ମ, ଅକର୍ମ ଏବଂ ବିକର୍ମ। ତ କର୍ମ କଣ? ଯୋଉ ବିହିତ କାର୍ଯ୍ୟ ଯାହା ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ମଣିଷ ଯୋଉଟା କରିବା ଦରକାର ଆମର ଜୀବିକା ନିର୍ବାହ କରିବା ପାଇଁ, ଆମର ସଂସାର ଚଳେଇବା ପାଇଁ, ଆମେ ଡେ ଟୁ ଡେ ଲାଇଫରେ ଯୋଉ ଶାସ୍ତ୍ରର ନିୟମ ମାନିକିରି ଯୋଉ କାର୍ଯ୍ୟ କରୁ, ସେ ଯଦି ଆମେ ଶାସ୍ତ୍ର, ସେଇଟାକୁ କର୍ମ କୁହାଯାଏ। ଆଉ ଯଦି ଯୋଉ କାର୍ଯ୍ୟ ତାପରେ ସେକେଣ୍ଡ କାଟାଗୋରୀ ଅଛନ୍ତି ଅକର୍ମ। ଅକର୍ମ କଣ? ଅକର୍ମ ହଉଛି, ଅକର୍ମ ପୁଣି ଦୁଇ ପ୍ରକାର, ଦୁଇଟି ଶ୍ରୀମଦ୍ ଭଗବତ ଗୀତାରେ ଦୁଇ ଜାଗାରେ ଦୁଇ ପ୍ରକାର ବର୍ଣ୍ଣନା କରାଯାଇଛି। ଗୋଟେ ଜାଗାରେ କୁହାଯାଇଛି ନିଜର ନିଶ୍ଚିତ କର୍ତ୍ତବ୍ୟ କର୍ମକୁ ନ କରିବାକୁ ଅକର୍ମ କୁହାଯାଏ। ଆମ ପାଇଁ ଯୋଉ କର୍ମ ନିର୍ଦ୍ଦେଶ ଅଛି ସେଇ କର୍ମକୁ ଯଦି ମୁଁ ନ କରେ, ସାଇଲେଣ୍ଟ ବସିଯାଏ, ତାହେଲେ ସେ ବି ଅକର୍ମ। ଆଉ ଗୋଟେ ଅକର୍ମ ଅଛି, କାହିଁକି କିଛି ନ କଲେ ମାନେ କର୍ମ ଫଳରେ ବାନ୍ଧି ହବନି, ସେ କିଛି କାର୍ଯ୍ୟ କରୁନାହିଁ, ସାଇଲେଣ୍ଟ ଅଛି, ହଁ, ଇନର୍ସିଆ, ସେ ବି ଅକର୍ମ, ନିଜର ବିହିତ କାର୍ଯ୍ୟକୁ ନ କରିବା। ଆଉ ଗୋଟେ କଣ? ଆଉ ଗୋଟେ ହଉଛି ଯଦି ଯେତେବେଳେ ବ୍ୟକ୍ତି ଯାହା ବି କାର୍ଯ୍ୟ କରେ, କଣ କରେ, ସେ ଭଗବାନଙ୍କର ନିର୍ଦ୍ଦେଶ ବୋଲି ଭାବିକିରି ସେ କାର୍ଯ୍ୟକୁ କରେ। ଏଇଟା ମୁଁ ଯୋଉ କାର୍ଯ୍ୟ କରୁଛି, ଧରି ନିଅନ୍ତୁ ମୁଁ ମୋର ପିଲାମାନଙ୍କୁ ଲାଳନ ପାଳନ କରୁଛି, ମୁଁ ଯଦି ଭାବେ ଯେ ଏଇଟା ମୋର ଛୁଆ ମାନେ, ୟାଙ୍କୁ ପାଳିବା ମୋର ଡ୍ୟୁଟି, ମୁଁ ଏମିତି କରିବି, ମୁଁ ୟାଙ୍କୁ ଡାକ୍ତର ବନେଇବି, ମୁଁ ଇଞ୍ଜିନିୟର ବନେଇବି, ମୁଁ ଆଉ କଣ କରିବି, ମୁଁ ୟାଙ୍କୁ ଏଇଭଳିଆ ଏଇ ସ୍କୁଲରେ ପଢେଇବି, ଯଦି ଏଇଭଳିଆ ମୁଁ ଚିନ୍ତା କରେ, ତାହେଲେ ସେ ତାର କର୍ମଫଳ ମତେ ଭୋଗ କରିବାକୁ ପଡିବ, ମୁଁ ଯାହା କର୍ମ କରିବି। କିନ୍ତୁ ମୁଁ ଯଦି ତାଙ୍କୁ ଭାବେ ଇଏ ହଉଛି ଭଗବାନଙ୍କର ଦ୍ଵାରା ମୋ ପାଇଁ ଦିଆଯାଇଥିବା ଗୋଟେ ଦାୟିତ୍ୱ, ଏ ସନ୍ତାନ ମାନେ ଭଗବାନଙ୍କର ଅଟନ୍ତି, ଏଣୁ ଏମାନଙ୍କର ଠିକ ଭାବରେ ଏମାନଙ୍କୁ ବଢେଇବା, ତାଙ୍କର ଯାହା ଇଚ୍ଛା, ତାଙ୍କ ଭଗବାନଙ୍କର ଯାହା ଇଚ୍ଛା ସେ ଅନୁସାରେ ତାଙ୍କୁ ମୁଁ ପ୍ରୋଟେକ୍ସନ ପ୍ରଦାନ କରିବି, ତାଙ୍କୁ ଲାଳନ ପାଳନ କରିବି, ତାଙ୍କର ସ୍ନେହ ଶ୍ରଦ୍ଧା ପ୍ରଦାନ କରିବି। କାହିଁକି ନା ଏ ଭଗବାନଙ୍କର ଦତ୍ତ ଜିନିଷ, ଭଗବାନ ଏ ଗିଫ୍ଟ ଦେଇଛନ୍ତି ମତେ କି ତମେ ୟାର ରେସ୍ପନ୍ସିବିଲିଟି ନିଅ, ମତେ ଡ୍ୟୁଟି ଦେଇଛନ୍ତି ଏବଂ ତାଙ୍କୁ ପାଳନ କରେ। ଦୁଇ ଜଣ ପାଳନ କରିବେ ସମାନ, କିନ୍ତୁ ଜଣେ ସେଥିରେ କଷ୍ଟ ପାଇବ ଏବଂ ସେଥିରେ କର୍ମ ଫଳରେ ବାନ୍ଧି ହେବ। ଆଉ ଜଣେ ଯେ ଭଗବାନଙ୍କର ନିର୍ଦ୍ଦେଶ ମାନିକିରି କରିବେ, ସେ ସେଇ କାର୍ଯ୍ୟ କଲେ ମଧ୍ୟ ସେଥିରେ ସେ କର୍ମ ଫଳରେ ବାନ୍ଧି ହୁଅନ୍ତି ନାହିଁ, ସେ ଅକର୍ମ ହୁଏ। କାହିଁକି ଅକର୍ମ ହୁଏ ନା, ସେଥିରେ ଆମେ ଯେତେବେଳେ ଭଗବାନଙ୍କ କେନ୍ଦ୍ରରେ ରଖି କୌଣସି କାର୍ଯ୍ୟ କରୁ, ଭଗବାନଙ୍କର ନିମନ୍ତେ କୌଣସି କାର୍ଯ୍ୟ କରୁ, ତାହେଲେ ସେ କାର୍ଯ୍ୟ ଦିବ୍ୟ କାର୍ଯ୍ୟ ହେଇଯାଏ। ଗୃହିଣୀ ଜଣେ ସେଇ ଘରେ ରନ୍ଧା ବଢା କରନ୍ତି, ସେ ଯଦି ଘର କେବଳ ଆମେ ଖାଇବୁ ଟେଷ୍ଟି ଟେଷ୍ଟି ଜିନିଷ ବୋଲି ତିଆରି କରିବେ, ତାହେଲେ ସେ କର୍ମ ହବ। ଆଉ ଯଦି ସେ ସେଇଠି ଭଗବାନଙ୍କ ପାଖରେ ମୁଁ ପ୍ରସାଦ ଲଗେଇବି ଭାବିକି ରନ୍ଧନ କରନ୍ତି ଏବଂ ପରେ ସେଇ ପ୍ରସାଦକୁ ହିଁ ଗ୍ରହଣ କରନ୍ତି, ଦୁଇ ଜଣ ଯାକ ଖାଇବେ, କିନ୍ତୁ ଜଣଙ୍କର କାର୍ଯ୍ୟ ଦିବ୍ୟ କାର୍ଯ୍ୟ, ସେଥିରେ ସେ କର୍ମ ଫଳ ଭୋଗ କରିବନି, ସେ ଅକର୍ମ ହେବ। ଆଉ ଜଣଙ୍କର କାର୍ଯ୍ୟ କର୍ମ ହେବ, ସେଥିରେ ସେ କର୍ମ ଫଳ ଭୋଗ କରିବେ। ତ ଏ ହେଉଛି କର୍ମ ଏବଂ ଅକର୍ମର କଥା। ବିକର୍ମ କଣ? ବିକର୍ମ ହଉଛି ଶାସ୍ତ୍ର ବିରୋଧୀ କାର୍ଯ୍ୟ, ଯୋଉଟା ଶାସ୍ତ୍ରରେ ଲେଖା ହେଇନାହିଁ। ମିଛ କହିବା, ଚୋରି କରିବା, କପଟ ଆଚରଣ କରିବା, ଅନ୍ୟକୁ ଠକିବା, ଏସବୁ କାର୍ଯ୍ୟ ଯାହା ବି ଅଛି ବିକର୍ମ କାଟାଗୋରୀରେ, ଯୋଉଟା ଶାସ୍ତ୍ର ନିର୍ଦ୍ଦେଶିତ କାର୍ଯ୍ୟ ନୁହେଁ, ସେ ହେଉଛି ବିକର୍ମ। ନାରଦ ମୁନି କଣ କରୁଥିଲେ? ସେ ଅକର୍ମ କରୁଥିଲେ। କଣ ପାଇଁ ନା ଦିନ ରାତି 24 ଘଣ୍ଟା ସେ ଭଗବାନଙ୍କର ନାମ ହିଁ ନଉଥିଲେ, ଆଉ କୌଣସି କିଛି ସେ କରୁନଥିଲେ। ଭଗବାନଙ୍କର ନାମ ତ ଭଗବାନଙ୍କର ନାମରେ ଯୋଉ ଦିବ୍ୟ ଆନନ୍ଦ ଅଛି, ସେ ଆନନ୍ଦକୁ ସର୍ବଦା ଅନୁଭବ କରୁଥିଲେ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ସେ ଯାଉଥିଲେ ଆସୁଥିଲେ ଅନେକ ଜାଗାରେ ଯାଇକି, ଆପଣ ଅନେକ ଲୀଳା ଅଛି ଆପଣ ମାନେ ଜାଣିଥିବେ। ତ ସବୁବେଳେ ସେ ଯଦିଓ ନାରଦଙ୍କୁ ଲୋକମାନେ ଭୁଲ ରାସ୍ତାରେ ପ୍ରେଜେଣ୍ଟେସନ କରାଯାଏ ଯେ ତାଙ୍କୁ କୁହାଯାଏ କଳିଆ ନାରଦ, କଳି ଲଗାଏ, ନା ସେଇଭଳିଆ ନୁହେଁ। ନାରଦ ଜଣେ ଭଗବାନଙ୍କର ଭକ୍ତ ଏବଂ ସେ କେବଳ ଭଗବାନଙ୍କର ନିର୍ଦ୍ଦେଶକୁ କାର୍ଯ୍ୟାନ୍ୱିତ କରାନ୍ତି। କେମିତି ଭଗବାନଙ୍କର ଲୀଳା ଠିକ ଠିକ ହେଇପାରିବ ସେଇ କାର୍ଯ୍ୟ କରନ୍ତି। ଏଣୁ ସେ ଅକର୍ମ କରନ୍ତି, କୌଣସି ପ୍ରକାର ଭୁଲ କାର୍ଯ୍ୟ ସେ କରନ୍ତି ନାହିଁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ମହାତ୍ମାଙ୍କ ପଦରେ ପ୍ରଣିପାତ ପୂର୍ବକ ସେବା କରି ବା ପ୍ରଶ୍ନ ପଚାରି ଜ୍ଞାନ କଣ ଜାଣ, ତତ୍ତ୍ୱଦର୍ଶୀ ଜ୍ଞାନୀ ମାନେ ତୁମକୁ ଜ୍ଞାନ ଉପଦେଶ ଦେବେ। ତ ଏଇଠି ଭଗବାନ କହୁଛନ୍ତି ଯେ ଭଗବାନ ଦେଖନ୍ତୁ ଏ କୃଷ୍ଣ ବଳରାମ ଇଏ ହଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ସମ୍ପୂର୍ଣ୍ଣ ଭଗବାନ। ସେ ଜ୍ଞାନର ଆମେ ପଢିଥିଲେ ନା ଦ୍ୱିତୀୟ ଅଧ୍ୟାୟରେ ଯେ ଭଗବାନ କାହାକୁ କହନ୍ତି, ସେ ସମସ୍ତ ଜ୍ଞାନର ଅଧିକାରୀ, ସମସ୍ତ ଜ୍ଞାନର ଅଧିକାରୀ, ତାଙ୍କ ପାଖରେ କୌଣସି ଜ୍ଞାନର ଅଭାବ ନାହିଁ। ତାଙ୍କୁ ଯାଇକରି କାହା ପାଖରୁ ଜ୍ଞାନ ଶିଖିବାର ନାହିଁ। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣ ଲୀଳା କରନ୍ତି, ଯେତେବେଳେ କୃଷ୍ଣ ଅବତାରରେ ଆସନ୍ତି, ସେତେବେଳେ କଣ କରନ୍ତି? ଭଗବାନ ଯାଇକିରି ଗୁରୁ ଗ୍ରହଣ କରନ୍ତି। ଆଉ ଯେମିତି ସାଧାରଣ ଆମେ ଗୁରୁ ଗ୍ରହଣ କରିବା ଦରକାର, କେମିତି ଗୁରୁ ଗ୍ରହଣ କରିବ? ଗୁରୁଙ୍କର ସେବା କରିବ। ଗୁରୁ ଯେତେବେଳେ ଆପଣଙ୍କ ସେବାରେ ପ୍ରୀତି ହେଇଯିବେ, ଖୁସି ହେଇଯିବେ, ସେଇଭଳିଆ ସମୟରେ ତତ୍ତ୍ୱଜ୍ଞାନୀ ଗୁରୁ ଯେ ହେଇଥିବେ ତାଙ୍କର ସେବା କରିବ, ତାଙ୍କୁ ବିନୟ ସହକାରେ ଯାଇକି ପଚାରିବ ଯେ ମତେ ଏଇ ଜିନିଷଟା ମୁଁ ବୁଝିପାରୁନି, ମତେ ବୁଝେଇ ଦିଅନ୍ତୁ। ତାହେଲେ ଗୁରୁ ସେଇଠିକି ନିଶ୍ଚିତ ଭାବରେ, କାହିଁକି ସେ ତତ୍ତ୍ୱକୁ ଜାଣନ୍ତି, ଏଣୁ ସେ ତତ୍ତ୍ୱକୁ ବୁଝେଇବେ, ଆପଣଙ୍କୁ ଜଣେଇବେ। ଆଉ ଏ ତ ଭଗବାନ କଣ ଏଇଟା ଲୋକଙ୍କୁ ଦେଖେଇକି ଯାଇଛନ୍ତି ଯେ ତମେ ଏଇଭଳିଆ ଗୁରୁ ଗ୍ରହଣ କରିବା ଦରକାର। ସେଇଥିପାଇଁ ଭଗବାନ ଗୁରୁ ଗ୍ରହଣ କରିଛନ୍ତି, ନତୁବା ତାଙ୍କୁ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ। ସେ ତ ଜ୍ଞାନର ଭଣ୍ଡାର, ତାଙ୍କ ପାଖରୁ ଜ୍ଞାନ ଆସେ। ହଁ, ତ ଏଇଭଳିଆ ପ୍ରଶ୍ନ କରିବା ଦରକାର ଯେତେବେଳେ ଗୁରୁ ଖୁସି ହେଇଥିବେ, ଠିକ ସୁବିଧା ସୁଯୋଗ ଦେଖି। ଯେତେବେଳେ ଭଗବାନ, ଯେତେବେଳେ ଗୁରୁ ଖୁସି, ଏମିତି ନୁହେଁ କି ମୋର ଗୋଟେ ମନରେ ପ୍ରଶ୍ନ ଆଣିଲା ମାନେ ମୁଁ ଯାଇକି ସିଧା ପଚାରିବି। ଯେମିତି ଟ୍ୟୁସନ ସାର୍ କୁ ପିଲାମାନେ ଏବେ ଯୁଗରେ ଯେଇ ପ୍ରଥା ଯୋଉ ଚାଲିଛି ଯେ ଗୋଟେ ଟ୍ୟୁସନ ମାଷ୍ଟର ଆମେ ଖଞ୍ଜି ଦେଲେ, କିଛି ତାଙ୍କୁ ପଇସା ଦେଲେ, ଆମେ ପଇସା ଦଉଛୁ ମାନେ ସେ ଆମକୁ ପଢେଇବା ନିହାତି ଦରକାର, କାହିଁକି ବତେଇବନି, ଆମେ ଯେତେବେଳେ କହିବୁ କହିବ, ଏଇଭଳିଆ ନୁହେଁ। ହଁ, ତ ଏବେ ଜ୍ଞାନ ବି ବିତରଣ ଏବେ ବିଜନେସ ହେଇଯାଇଛି। ତ ଗୁରୁ ବି ସେଇଭଳିଆ ଆଦର୍ଶ ଗୁରୁ ନାହାନ୍ତି, ଆଉ ଶିଷ୍ୟ ବି ସେଇଭଳିଆ ଆଦର୍ଶ ନାହାନ୍ତି। ତଥାପି ଆମେ ଚାହିଁବା କଥା ଯେ ଏଇଭଳିଆ ଆମ ଜୀବନରେ ଏ ଆଦର୍ଶକୁ ଆମେ କେମିତି ଗ୍ରହଣ କରିବା ଶିଖିବା। ହରି ବୋଲ, ହରେ କୃଷ୍ଣ।
ଆଜିର କ୍ଲାସ ଆମର ଏଇଠି ଶେଷ ହେଇଯାଇଛି। ସରି, କ୍ଷମା କରିବେ। ତ ଏଇଠି ଆମର କ୍ଲାସ ଶେଷ ହେଇଯାଇଛି। ଆମେ ଚାହିଁବା କେମିତି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁ, ଯୋଉ ଟିକେ ସ୍ଲାଇଡ ଟା ଦେଖିବେ, ବ୍ରହ୍ମାଙ୍କର ବୟସ ଲେଖା ହେଇଥିଲା, ସେଥିରେ ଗୋଟେ ସନ୍ଧ୍ୟା ବୋଲି ଲେଖା ହେଇଥିଲା, ଏଇଟା କଣ?
କୋଉ ସ୍ଲାଇଡ ଟା କହିଲେ? ରହନ୍ତୁ ଦେଖାଉଛି, ରହନ୍ତୁ ଦେଖୁଛି, ରହନ୍ତୁ ଦେଖୁଛି। ଆସ, ଏଇ ଯୋଉ ଟାଇମିଂ ରଖି।
ଆଜ୍ଞା ପ୍ରଭୁ।
ହଁ, ଠିକ ଅଛି, ଠିକ ଅଛି, ବୁଝିଲି ଯୋଉଟା କହୁଛନ୍ତି ଆପଣ। ଏଇ ଯୋଉ 14 ମନ୍ୱନ୍ତର ଯାଏ ପ୍ଲସ 15 ସନ୍ଧ୍ୟାସ ଲେଖା ହେଇଛି ତ?
ଆଜ୍ଞା।
ଏଇ କଳ୍ପ। ଆଜ୍ଞା, ସନ୍ଧ୍ୟା ମାନେ ହଉଛି, ସନ୍ଧ୍ୟା ହଉଛି ଏଇଟା ମାନେ ରାତି। କଣ କି ଯେମିତି କି ଧରି ନିଅନ୍ତୁ, ଯେମିତି ବ୍ରହ୍ମାଙ୍କର ଗୋଟିଏ ଦିନ ହେଲା, ଗୋଟିଏ କଳ୍ପ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ। ତ ସମ ପରିମାଣର ସେଇ ଯେତିକି ପିରିୟଡର, ଯେମିତି 4.32 ବିଲିୟନ ଇୟର୍ସ, ସେହି ସମୟରେ ପୁଣି ରାତି ହେଇଥାଏ, ବୁଝିଲେ? ତ ସେଇଟାକୁ କୁହାଯାଉଛି ଯେ 14ଟି ଦିନ ଏବଂ 15ଟି ସନ୍ଧ୍ୟା। ହଁ, କାହିଁକି ଗୋଟେ ସନ୍ଧ୍ୟାରୁ ଆରମ୍ଭ ହେଇଥିବ ଆଉ ଗୋଟେ ସନ୍ଧ୍ୟାରେ ଏଣ୍ଡ ହେଇଥିବ। ତ ଯୋଉଟା ମାନେ ଯୋଉ ସନ୍ଧି ସମୟ ଡେ ଆଉ ନାଇଟ ର, ସେଇଟାକୁ କୁହାଯାଉଛି ସନ୍ଧ୍ୟା। ତ ଏତିକି ସନ୍ଧ୍ୟା ହେଲେ ସେ ଲାଇନ ମାନଙ୍କୁ ଗଣନ୍ତୁ, ଦେଖିବେ ଯଦି ଆରମ୍ଭ ଯୋଉଠି ହେଇଛି ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ 15ଟି ହବ। ତ 15ଟି ସନ୍ଧ୍ୟା ମଧ୍ୟରେ କଣ ଆସିବ? 14 ଦିନ ଆସିବ ଏବଂ 14 ରାତି। ତ ସେତିକି ଯେମିତି ଗୋଟିଏ ଦିନ, ଗୋଟିଏ ଦିନ ମାନେ କଣ? ଏଇଠି ଡେ ମାନେ ହଉଛି କେବଳ ଯେମିତି ଆମର ଗୋଟିଏ ଦିନ, ଦିନ ମାନେ ଆମେ କଣ ବୁଝୁଛୁ କି ଆଜି ସକାଳରୁ କାଲି ସକାଳ ଗୋଟେ ସୂର୍ଯ୍ୟ ମାନେ 24 ଆୱାର୍ସ। କିନ୍ତୁ ଏଇଠି ଯୋଉ ଦିଆଯାଇଛି ଏଇଟା ଏଭଳିଆ ଦିଆଯାଇନି, ଯେମିତି ଗୋଟିଏ ଦିନ ଗୋଟିଏ ରାତି। ତ ଏତିକି ଦିନ ଆଉ ଏତିକି ସନ୍ଧ୍ୟା। ବୁଝିଲି ପ୍ରଭୁଜୀ?
ଆଜ୍ଞା ପ୍ରଭୁ।
ହଁ, ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି କାହାରି? ସରି, ଏମିତି କାହିଁ ହେଲା?
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଏମିତି ତ 27ଟା ଦିବ୍ୟ ଯୁଗ ଗଲାଣି, ତ ପ୍ରତି ଦିବ୍ୟ ଯୁଗରେ ଭଗବାନ ଅବତାର ନେଇକି ଆସିଛନ୍ତି?
ହରେ କୃଷ୍ଣ। ଆଜ୍ଞା।
ପ୍ରତି ଦିବ୍ୟ
କଣ କହିଲେ?
ଏମିତି ତ 27ଟା ଦିବ୍ୟ ଯୁଗ ଗଲାଣି ବୋଲି ଲେଖା ଅଛି। ପ୍ରତି ଦିବ୍ୟ ଯୁଗରେ
ଆଜ୍ଞା।
ଭଗବାନ ଅବତାର ନେଇକି ଆସୁଛନ୍ତି ନା ମାନେ ପ୍ରତି
ଭଗବାନ କୁହାଯାଇଛି ପ୍ରତ୍ୟେକ ଦିବ୍ୟ ଯୁଗରେ ତ ଭଗବାନ ଆସନ୍ତି ନାହିଁ। ଏଇ ଯୋଉ କୃଷ୍ଣ ଯୋଉ ଭଗବାନଙ୍କର, ହଁ ଆସନ୍ତି ଭଗବାନ ପ୍ରତ୍ୟେକ ଦିବ୍ୟ ଯୁଗରେ। କିନ୍ତୁ କଥା ହେଲା ଯେତେବେଳେ 27 ନମ୍ବର, ଏଇ ଯୋଉ 27 ନମ୍ବର ଦିବ୍ୟ ଯୁଗ ଯେତେବେଳେ ଚାଲେ, ସେତେବେଳେ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ମାନେ କୃଷ୍ଣ ଅବତାରରେ ଆସନ୍ତି। ଯୋଉ ପୂର୍ଣ୍ଣ ବ୍ରହ୍ମ ଭଗବାନଙ୍କର, ସେଇ ପୂର୍ଣ୍ଣ ବ୍ରହ୍ମ ଅବତାରରେ ସେ ଏଇଭଳିଆ 27 ନମ୍ବରରେ ଆସନ୍ତି, ବୁଝିଲେ?
ୟା ପୂର୍ବରୁ ଯୋଉ 26ଟା ସରିଛି ସେତେବେଳେ ଆସିନାହାନ୍ତି ପ୍ରଭୁ?
ସେତେବେଳେ ସେ ହରେ କୃଷ୍ଣ, କଣ ମ୍ୟୁଟ ହେଇଗଲି କି? ହେଇନାହିଁ ତ, ଠିକ ଅଛି। ଯୋଉ 27ଟା ଅଛି ସେଇଥିରେ ଭଗବାନଙ୍କର ଅଂଶାବତାର ଆସନ୍ତି, ଭଗବାନ ଆସନ୍ତି, କିନ୍ତୁ ତାଙ୍କର ଯୋଉ ପୂର୍ଣ୍ଣ ରୂପରେ ଯୋଉ ଭଗବାନ ଯୋଉ ଗୋଲୋକ ଧାମରେ ଯୋଉ କୃଷ୍ଣ ବାସ କରନ୍ତି, ସେ ମୁଁ ଯାହା ଶୁଣିଛି ଆମର ପୂର୍ବ ସିନିୟର ମାନଙ୍କ ପାଖରୁ, ଆଚାର୍ଯ୍ୟ ମାନଙ୍କ ପାଖରୁ, ଯେ 27 ନମ୍ବର ଯେତେବେଳେ ଚାଲେ, ଦିବ୍ୟ ଯୁଗ ଚାଲେ, ସେଇ ସମୟରେ ଭଗବାନ ଆସନ୍ତି ତାଙ୍କର ପୂର୍ଣ୍ଣାବତାର, ମାନେ ଯୋଉ କୃଷ୍ଣ ଅବତାର ହଉଛି ସେ ହଉଛି ଭଗବାନଙ୍କର ପୂର୍ଣ୍ଣାବତାର। ମାନେ ତା ଯୋଉ ଭଗବାନ ସେଇ ଗୋଲୋକ ଧାମରେ ଥାନ୍ତି, ସେଇ ଭଗବାନ ନିଜେ ଅବତୀର୍ଣ୍ଣ ହୁଅନ୍ତି। ଏବଂ ବାକି ଯେମିତି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ଅନେକ ଅବତାର ଭଗବାନଙ୍କର ଅଛି, କୁର୍ମ ଅବତାର, ବରାହ ଅବତାର, ତ ଏଇ ସବୁ ଅବତାର ଗୁଡିକ ଅଂଶାବତାର ଅଟନ୍ତି। କାହିଁକି ଭଗବାନ ଆସନ୍ତି, ତାଙ୍କର ହିଁ ଅବତାର, ଭଗବାନ ହିଁ ଅବତାର, ଏ ସବୁ ଅବତାର ସେଇଠି ଥାଆନ୍ତି ତାଙ୍କର ଗୋଲୋକ ଧାମରେ। କିନ୍ତୁ ସେଇ ସମୟରେ କଣ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ, ଯେମିତି କାହିଁକି କୃଷ୍ଣ ପୂର୍ଣ୍ଣାବତାର ଦେଖନ୍ତୁ ଯେ କୃଷ୍ଣ ପୂର୍ଣ୍ଣାବତାର ଏଇଥିପାଇଁ ଯେ କୃଷ୍ଣ ଲୀଳାରେ ଭଗବାନ ପ୍ରତ୍ୟେକଟି ଲୀଳା କରିଛନ୍ତି। ମାନେ ଗୋଟେ ଲୋକର ଗୋଟେ କମ୍ପ୍ଲିଟ, ମାନେ ଯୋଉଠି ପରମାତ୍ମା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ମୋର ଭଏସ ଆସୁଛି?
ହଁ ପ୍ରଭୁଜୀ, ଆସୁଛି ପ୍ରଭୁଜୀ, ଆସୁଛି।
ହରେ କୃଷ୍ଣ।
ଆସୁଛି।
ଭଏସ ଆସୁନାହିଁ କି?
ପ୍ରଭୁ। ଆସୁଛି ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ଆସୁଛି, କ୍ଲିୟର ଆସୁଛି ପ୍ରଭୁଜୀ।
ଆସୁଛି? ହଁ।
ହରେ କୃଷ୍ଣ ପ୍ରଭୁଜୀ, କ୍ଲିୟର ଆସୁଛି।
ଆଜ୍ଞା, ଠିକ ଅଛି। ତ କଣ ହେଲା ଯେ ଯେମିତି କଣ କହୁଥିଲି, ମୁଁ ଡିଷ୍ଟର୍ବ ହେଇଗଲା, ବୁଝିପାରିଲିନି କଣ କହୁଥିଲି।
ଯୋଉ ଭଗବାନଙ୍କ ଅବତାର
ହଁ, ଭଗବାନଙ୍କର ଅବତାର। ହଁ, କଣ ଏଇଟା ତ ଭଗବାନ କଣ କରନ୍ତି ଯେତେବେଳେ ଅନେକ ଅବତାର ତାଙ୍କର ସବୁ ବାକି ଅବତାର ମାନଙ୍କରେ କଣ ସେଥିରେ ସେ ଗୋଟିଏ କାର୍ଯ୍ୟ ପାଇଁ, କିନ୍ତୁ ଯେତେବେଳେ କୃଷ୍ଣ ଅବତାର ହୁଏ, କୃଷ୍ଣ ଅବତାରରେ ଭଗବାନ ସବୁଠି ଲୀଳା କରନ୍ତି। ମାନେ ସବୁ ଯେମିତି ଗୋଟେ, ଯେମିତି ଭଗବାନ କଣ କଲେ, ମାଖନ ଚୋରି ବି କଲେ, ଶିଶୁ ଲୀଳା ବି କଲେ। ଭଗବାନ ଯାଇକିରି ମାନେ ଗୋପୀ ମାନଙ୍କ ମଧ୍ୟରେ ଯେମିତି ଗୋଟେ କିଶୋର ବାଳକ କରିବା କଥା, କିଶୋର ବାଳକ ଭଳିଆ ଭଗବାନ ଗୋପୀ ମାନଙ୍କ ସହିତ ଲୀଳା କରନ୍ତି। ପୁଣି ଯୁଦ୍ଧ କଳା ବି କରନ୍ତି, ରାଜନୀତି ବି କରନ୍ତି। ତ ଭଗବାନ ତାଙ୍କର ପ୍ରତ୍ୟେକଟି କଳାକୁ ସେ ପୂର୍ଣ୍ଣ ରୂପରେ ଗୋଟେ ବାପାର ରୋଲ କରନ୍ତି, ଗୋଟେ ମାର ରୋଲ କରନ୍ତି, ଗୋଟେ ଯେମିତି ସ୍ୱାମୀର ରୋଲ କରନ୍ତି, ଗୋଟେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ରୋଲକୁ ସେ ବହୁତ ଭଲ ଭାବରେ କରନ୍ତି। ଯେମିତି ରାମ ଅବତାରରେ ଭଗବାନ ରାମଚନ୍ଦ୍ର କଣ, ଭଗବାନ ରାମଜୀ ଆଦର୍ଶ ପୁରୁଷୋତ୍ତମ ଅଟନ୍ତି। ସେ ଯାଇକିରି ଗୋପୀ ମାନଙ୍କର ସହିତ ଝିଅ ମାନଙ୍କ ଭିତରେ ଯାଇକି ନାଚିବେ ନାହିଁ। କିନ୍ତୁ କୃଷ୍ଣ ଅବତାର ଭଗବାନ କାହିଁକି ସମ୍ପୂର୍ଣ୍ଣ ନା, କୃଷ୍ଣଙ୍କ ଭଳିଆ ରାମଙ୍କ ଭଳିଆ ସେ ଆଦର୍ଶ ବି ଦେଖେଇଛନ୍ତି, ଦେଖେଇ ନାହାନ୍ତି ଏଭଳିଆ ନୁହେଁ। କାହିଁକି ସେ ଯେତେବେଳେ ରହିଛନ୍ତି ଦ୍ୱାରିକାରେ ତାଙ୍କର ସମସ୍ତ କାର୍ଯ୍ୟ ଏଭଳିଆ ଉତ୍ତମ ରୂପେ କରିଛନ୍ତି। କିନ୍ତୁ ଏଇଠି ସେ କଣ କରିଛନ୍ତି, ତାଙ୍କର ବ୍ରଜ ଲୀଳାରେ ଭଗବାନ ପୁଣି ଗୋପୀଙ୍କ ସହିତ ନୃତ୍ୟ ବି କରନ୍ତି। ରାମଚନ୍ଦ୍ର ନୃତ୍ୟ କରିପାରିବେନି, କାହିଁକି? ତାଙ୍କ ସେ ଆଦର୍ଶ ପୁରୁଷୋତ୍ତମ, ତାଙ୍କର ଗୋଟେ ନିୟମରେ ସେ ବନ୍ଧା। କିନ୍ତୁ କୃଷ୍ଣ ଅବତାର ସେ କୌଣସି ନିୟମରେ ବନ୍ଧା ନୁହନ୍ତି। ତ ହେଉଛନ୍ତି ମୁକ୍ତ ପୁରା ସମ୍ପୂର୍ଣ୍ଣ ରୂପେ, ମାନେ ଭକ୍ତର ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିବା କୃଷ୍ଣ ଲୀଳାରେ, କାହିଁକି ସ୍ୱୟଂ ସମ୍ପୂର୍ଣ୍ଣ ସେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ। ଠିକ ଅଛି ପ୍ରଭୁଜୀ, ଏଇଠି ରଖିବା, କାହିଁକି ଆଉ ଗୋଟେ କ୍ଲାସ ଅଛି ନା।
ହରେ କୃଷ୍ଣ ପ୍ରଭୁଜୀ, ଆଉ ଗୋଟେ ପ୍ରଶ୍ନ ମୋର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଭୁଜୀ, ଆମେ ଶୁଣିଛୁ ଯେ ଭଗବାନ କୃଷ୍ଣଙ୍କର ହୃଦୟ ଏବେ ବି ଜଗନ୍ନାଥଙ୍କ ଶରୀରରେ ଅଛି, ଏହା ସତ୍ୟ?
ଆଜ୍ଞା, ସତ୍ୟ, ଏଇଟା ସତ୍ୟ ଅଛି ନା। ଯୋଉ ଆମର ଇଏ କରା ହୁଏ, କଣ କରା ହୁଏ କି ଯୋଉ ନବକଳେବର ହୁଏ ସେଇ ସମୟରେ ସବୁ। ଠିକ ଅଛି ପ୍ରଭୁଜୀ, ଏବେ ଆମେ ରଖିବା, କାହିଁକି ଆମ ପାଖରେ ସମୟର ସୀମାବଦ୍ଧରେ ଅଛୁ। ଆଉ ଗୋଟେ ନେକ୍ସଟ କ୍ଲାସ ଏଇଥିରେ ଚାଲିବ। ଏଣୁ ସମସ୍ତଙ୍କୁ ହରେ କୃଷ୍ଣ ପ୍ରଣାମ ସମସ୍ତଙ୍କୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। କଣ କରିବା, ଆମ ପାଖରେ।